ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସନ୍ଧ୍ୟା ସମୟର ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ନିଜ ନିଜ ଘରେ ବସି ଅପେକ୍ଷା କରିଛନ୍ତି ସପରିବାର ସହିତ। ପିଲାଠାରୁ ଆରମ୍ଭ କରି ପ୍ରତ୍ୟେକ ମନରେ ଜଗନ୍ନାଥଙ୍କର କଥା, ଭକ୍ତିର କଥା ଶୁଣିବା ପାଇଁ। ତେଣୁ ସିଂହଦ୍ୱାର ହେଇଛି ସେଇ ଭକ୍ତଙ୍କର ଏବଂ ଭକ୍ତମାନେ ହିଁ ଅନୁଭୂତି ପ୍ରକାଶ କରନ୍ତି ଏଇ ଦ୍ୱାର ମୁହଁରୁ ବା ସିଂହଦ୍ୱାର ସମ୍ମୁଖରୁ, ଯାହା ପ୍ରସାରିତ କରିଥାଉ ଜୟ ଜଗନ୍ନାଥ ଟିଭିରେ। ତେଣୁ ଆରମ୍ଭ କରିବା ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି। ସମୟ ଉପନୀତ, ଭକ୍ତ ବି ଉପସ୍ଥିତ ଅଛନ୍ତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଜିତେନ କୁମାର ନନ୍ଦୀ, ଭଦ୍ରକ ପୁରୁଣା ବଜାର ଟୋକା ଗଣେଶ ମଣ୍ଡପ ପାଖରୁ।
ଭଦ୍ରକର ଟୋକା ଗଣେଶ।
ଭଦ୍ରକର ପ୍ରସିଦ୍ଧ ଟୋକା ଗଣେଶ, ଯିଏକି ଭଦ୍ରକର ପ୍ରଥମେ ଚାନ୍ଦି ମେଢ଼ ତିଆରି ହେଇଥିଲା ଗଣେଶ ମହାପ୍ରଭୁଙ୍କର, ସେଇ ମଣ୍ଡପ ପାଖରେ ଆମର ଘରଟିଏ, ଆମେ ସେଇଠୁ ଆସୁ।
ମଣ୍ଡପ ପାଖରେ ଘର ତ ନିଶ୍ଚିତ ଭାବରେ ଆପଣଙ୍କର। ତେଣୁ ମଣ୍ଡପ ସମ୍ପର୍କରେ, ଠାକୁରଙ୍କର ଟୋକା ଗଣେଶଙ୍କ ସମ୍ପର୍କରେ ଜାଣିଥିବେ। ଏମିତି ନାଁଟି ଟୋକା ଗଣେଶ କ'ଣ ଶୁଣିଥିବେ?
ଭଦ୍ରକରେ ମାନେ 1970 ମସିହାରୁ ଗଣେଶ ସ୍ଥାପିତ ହେଇଛି। ଗଣେଶଟି ମାନେ ହେଇଛି କ'ଣ, ସେତେବେଳେ ଆଗରୁ ଭଦ୍ରକର ଦୁଇଟି ଗଣେଶ ହେଉଥିଲା, ଗୋଟେ ବୁଢ଼ାର ଗଣେଶ, ଆଉ ଗୋଟେ ପାଖରେ ଆମେ କଲୁ ମାନେ ୟଙ୍ଗ ପୁରା ଜେନେରେସନ୍, ବଡ଼ ଛୋଟ ମିଶିକି ଆମର ଗୋଟେ। ସେଠି ଆମ ପ୍ରଶାସନିକ କଲା, ତୁମର ଗଣେଶଟା ବହୁତ ଛନଛନିଆ, ବହୁତ ଭଲ ହେଇଛି, ତେଣୁ ୟାର ନାଁ ଦେବା ଟୋକା ଗଣେଶ। ସେଇଦିନ ଠାରୁ ତାର ନାଁ ସ୍ଥାପିତ ହେଇଛି ଟୋକା ଗଣେଶ। ଆଉ 2001 ମସିହାରେ ଯିଏକି ପ୍ରଥମ କରିକି ଆମର ଭଦ୍ରକର ଟୋକା ଗଣେଶର ଆମେ ଚାନ୍ଦି ମେଢ଼ ସ୍ଥାପିତ କଲୁ। ଆଜି ପର୍ଯ୍ୟନ୍ତ ଯାହା ହଉ ସେ ଚାନ୍ଦି ମେଢ଼ ଭାବେ ଗଣେଶ ପ୍ରତିମା ପୂଜା ଚାଲିଛି। ବହୁ ଆଡ଼ମ୍ବର ସହକାରେ ପୂଜା ହୁଏ, ମାସେ ଧରି, ଗୋଟେ ମାସ ଧରି ପୂଜା ହୁଏ ଆପଣଙ୍କର। ଆଉ ପ୍ରତ୍ୟେକ ଆମର ଭକ୍ତ ଯେଉଁମାନେ ଅଛନ୍ତି, ସେମାନେ କ'ଣ ହିନ୍ଦୁ କ'ଣ ମୁସଲିମ କ'ଣ, ସବୁ ଭାଇଚାରାର ସହିତ ଆମର ରାକ୍ଷୀ ପୂର୍ଣ୍ଣମୀ ଦିନ ଗଣେଶ ମହାପ୍ରଭୁଙ୍କର ଛାଞ୍ଚ ମୋଡ଼ାଯାଏ। ଆଉ ସେଠି ଛାଞ୍ଚ ମୋଡ଼ାଯାଏ। ଆମର ପରମ୍ପରା କ'ଣ, ଗୋଟେ ମୁସଲିମ ସମ୍ପ୍ରଦାୟର ଯିଏକି ତାଙ୍କର ଗୁଆ ପଇସା ମୁଣ୍ଡ ମାରିକି ଯିଏକି ଗଣେଶ ମୂର୍ତ୍ତିକୁ ଦିଅନ୍ତି, ସେମାନେ ଛାଞ୍ଚ ଆମର ତିଆରି ହୁଏ। ଆଉ ପ୍ରତି ଗୋଟିଏ ମାସ ଧରିକି ଆମର ଠାକୁର ପୂଜା ହୁଏ। ପ୍ରତି ଦିନ ଠାକୁରଙ୍କର ଅନ୍ନଭୋଗ ଆଉ ପୂଜା ଆଳତୀ ସବୁ କରାଯାଏ। ଆଉ ପ୍ରତି ମେମ୍ବର ମାନେ ବହୁତ ସୁଖରେ ଜାକଜମକରେ ଠାକୁର ପୂଜା।
ବହୁ ଜାକଜକମରେ ଗଣେଶଙ୍କର ପୂଜା କରନ୍ତି ଟୋକା ଗଣେଶଙ୍କର। ଯେହେତୁ ଆଗକୁ ଅଛି ଗଣେଶ ପୂଜା, ସେଇ ସମ୍ପର୍କରେ ଆମେ ଆପଣଙ୍କୁ ପଚାରିଲୁ। ଆପଣ କହିଲେ ଟୋକା ଗଣେଶ ମଣ୍ଡପ ପାଖରେ ଆମର ଘର। ମନରେ ପ୍ରଶ୍ନ ଆସିଲା, ଇଏ ଟୋକା ଗଣେଶ କାହିଁକି ନାମକରଣ? କିନ୍ତୁ ଯଥାର୍ଥରେ ଆପଣ କହିଛନ୍ତି, ସବୁ ୟଙ୍ଗ ଯୁବମାନେ ମିଳିତ ଭାବରେ କରିଥିବାରୁ ବୃଦ୍ଧମାନେ ତାପରେ ମିଶ୍ରିତ ହେଇଛନ୍ତି। ହଉ, ଏ ଗଣେଶଙ୍କ ସମ୍ପର୍କ, ଗଣନାଥଙ୍କ ପରେ ପରେ ଆମେ ଜଗନ୍ନାଥଙ୍କ ପାଖକୁ ଆପଣ ଆସିଛନ୍ତି, ଆମେ ବି ଯିବା ତାଙ୍କ କଥା ପାଖକୁ, କାରଣ ଭକ୍ତମାନେ ଅପେକ୍ଷା କରିଛନ୍ତି ଇଏ ଜଗନ୍ନାଥଙ୍କୁ କିଭଳି ଭାବରେ ଭକ୍ତି ଏବଂ ଅନୁଭବ କ'ଣ ପାଇଲେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସିଏ ତ ମହାପ୍ରଭୁ, ସବୁ ମାୟାର, ସବୁ ନୀଳାର, ସବୁ ଠାକୁର ସିଏ। ତାଙ୍କୁ ବା କ'ଣ ଅଛପା ଅଜଣା? ତେଣୁ ତାଙ୍କ ମାନେ ଯେତେବେଳେ ବି ମୋର କୌଣସି ଅଭାବ ରଖିନାହାନ୍ତି। ଯେତେବେଳେ ମୁଁ ଇଚ୍ଛା କରିଛି ମହାପ୍ରଭୁଙ୍କୁ ଆସିବା ପାଇଁ, ଯାହା ହଉ ସେ କଳେ ବଳେ କୌଶଳେ ମୋତେ ଟାଣି ଆଣିଛନ୍ତି।
କଳେ ବଳେ କୌଶଳେ ମହାପ୍ରଭୁ ଟାଣି ଆଣିଛନ୍ତି। ଭଲ ଲାଗିଲା ଆପଣଙ୍କୁ, ସେମିତି ଆଣନ୍ତୁ।
ବହୁତ।
କିନ୍ତୁ ଅଭାବ ରଖିନାହାନ୍ତି, ସବୁବେଳେ ଧନଧାନ୍ୟ ପରିପୂର୍ଣ୍ଣ ରଖିଛନ୍ତି। କିନ୍ତୁ ଗୋଟିଏ ଅନୁଭୂତି ଆପଣ କହିବେ, ଯେହେତୁ ଭକ୍ତଙ୍କ ପାଇଁ ଆପଣ ଆସିଛନ୍ତି, କେଉଁ ଦିନ ସେ ଘଟଣା ଘଟିଲା ତାକୁ ହିଁ କୁହନ୍ତୁ।
କହୁଛି, ଆଜିକୁ 2-3 ମାସ ତଳେ ଆମ ମାଆଙ୍କ ଦେହ ବହୁତ ହଠାତ୍ ଖରାପ ହେଇଗଲା। ସୋଡ଼ିୟମ୍ ତାଙ୍କର ହେଇଗଲା। ମୁଁ ଡକ୍ଟର ପାଖକୁ ନେଇଥିଲି। ହଠାତ୍ ମା ଅଚେତ ହେଇ ପଡ଼ିଗଲେ। ଡକ୍ଟର କହିଲେ, ଆରେ ଏଇ କ'ଣ ହେଲା, ତୁମେ ଇମିଡ଼ିଏଟ୍ ମେଡ଼ିକାଲ ନେଇଯାଅ। ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ଗଲେ ଏଙ୍କ ସୋଡ଼ିୟମ୍ କମିଗଲା ନା କ'ଣ, ମେଡ଼ିକାଲ ନେଇ ସେଠୁ ସେଲାଇନ୍ ଫେଲାଇନ୍ ଦେଲୁ। ସେଠୁ ଭଦ୍ରକରେ ସେତେ ତ ବଡ଼ ଟିମ୍ ନୁହେଁ, ଭଦ୍ରକ କହିଲା। ସେଠୁ ମୁଁ କହିଲି ନା, ମାଆଙ୍କର ସେ ସାନ ଭାଇ କହିଲି ମାଆଙ୍କୁ ନେଇଯିବା, ଯାଇକି ଭୁବନେଶ୍ୱର ନେଇଯିବା, ବଡ଼ ମେଡ଼ିକାଲ କି ଦେଖିବା। ସେଠୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ କରିକି ମୁଁ ଏ ପ୍ରଭୁକୁ ଜଣେଇଲି, ହେ ଜଗନ୍ନାଥ ତୁଇ ଭରସା କହିକି ମୁଁ ନେଇକି ଆସୁଥାଏ ମାଆକୁ, ରାସ୍ତାରେ କାନ୍ଦି କାନ୍ଦି ଆସୁଥାଏ। ସେଠୁ ଯେତେବେଳେ ଭୁବନେଶ୍ୱର ପହଞ୍ଚିଛି, ତାକୁ ସେଠୁ ନେଇଗଲେ। ନେଇ ଯାଇକି ସେଠୁ ଡକ୍ଟର କହିଲା ୟାଙ୍କର ଷ୍ଟ୍ରୋକ୍ ହେଇଛି। କହିଲା ୟାଙ୍କର ଷ୍ଟ୍ରୋକ୍ ହେଇଛି, ଆଉ କ'ଣ କରିବା? ମୁଁ କହିଲି ଠିକ୍ ଅଛି, ଯଦି ଷ୍ଟ୍ରୋକ୍ କହିଲା ଗୋଟେ କାମ କରୁଛୁ, ଆମେ ମେଡ଼ିସିନ ଦେଇଦେଉଛୁ, କାଲି ସକାଳେ ଆମେ ଏଞ୍ଜିଓପ୍ଲାଷ୍ଟ କଲା ପରେ ଆପଣ ରେଡ଼ି ହେଇଯାଆନ୍ତୁ। ଏଞ୍ଜିଓପ୍ଲାଷ୍ଟ କଲା ପରେ ଆପଣ ଯାହା ବାଇପାସ୍ରେ। ମୁଁ କହିଲି ଠିକ୍ ଅଛି ପ୍ରଭୁ, ଯାହା ଇଚ୍ଛା ମାଆଙ୍କ ପାଇଁ ସବୁ କରିବା ପାଇଁ ମୁଁ ରାଜି ଅଛି, ଆପଣ କରନ୍ତୁ। ନା ଆପଣ ରେଡ଼ି ତ? ମୁଁ ରେଡ଼ି, ମୁଁ ଆପଣ କାଲି ସକାଳେ ଏଞ୍ଜିଓପ୍ଲାଷ୍ଟ କରନ୍ତୁ। କରିକି ମାଆଙ୍କୁ ସେଠୁ ଦେଲୁ।
ମାଆକୁ ଦେଇ ସାରିଲା ପରେ ମା ଶୋଇଥାନ୍ତି। ଆମେ ମୋର ୱାଇଫ୍, ଆମେ ଦୁଇ ଜଣ ସେଇଠି ୱେଟିଂ ରୁମ୍ରେ ବସିଥାଉ। ରାତିରେ ମୁଁ ହେ ଜଗନ୍ନାଥ, ହେ ବଳଭଦ୍ର, ହେ ତୁଇ ମା, ତୁଇ ପ୍ରଭୁ, ତୁଇ ସାହା, ତୁ ହିଁ ବଞ୍ଚେଇବୁ ତୁ କହିକି, ମାନେ ଯେମିତି ଠାକୁରଙ୍କ ଫେସ୍ଟା ମୋର ମୁହଁରେ ଆସି ବାଡ଼େଇ ହେଉଥାଏ। ମାନେ ଠାକୁର ଜଗନ୍ନାଥ ଏମିତି ହସୁଥାନ୍ତି, ଜଗନ୍ନାଥ ପୁରା ଆସି ବାଡ଼େଇ ହେଉଥାଏ। ସେଇଠୁ ମୁଁ କହିଲି, ପ୍ରଭୁ ତୋ ଇଚ୍ଛା, ତୋ ଦୟା, ତୁ ଯାହା କରିବୁ। ସେଇଠୁ ସକାଳୁ ସେଇଠୁ ହେଲା 10ଟା ବେଳେ, ମୁଁ କହିଲି କେତେବେଳେ ନମ୍ବର ପଡ଼ିବ ନ, ଇଚ୍ଛା ହେଉଥାଏ ମାଆକୁ ନେଇକି ଆଇଲେ। ସେଇଠୁ 11ଟା ବେଳେ ଡକ୍ଟର ଡାକିଲେ, ଏଞ୍ଜିଓପ୍ଲାଷ୍ଟ କଲା କରିସାରିଲା ମୋତେ ଡାକିଲେ, କହିଲେ ଟିକେ ଏଇ ପିଲାକୁ ଡାକ। ସେଇଠୁ ମୁଁ ଗଲି। କହିଲେ, ଡକ୍ଟର କହିଲେ, ଦେଖ, ତୁମ ମାଆର କାଲି ରାତିରେ ଦୁଇଟା ବ୍ଲକ୍ ଥିଲା, କିନ୍ତୁ କାଲି ରାତିରେ ଆମେ ଯେଉଁ ମେଡ଼ିସିନ ଦେଲୁ, ସେ ଅଚାନକ ସେ ରାସ୍ତା ସବୁ ଖୋଲିଗଲା। ଦେଖ, ଏଇ ସବୁ ଜାଗା ବ୍ଲକ୍ ଥିଲା, ଏଇ ଜାଗା ମା ଏବେ ସୁସ୍ଥ, ତମେ ମାଆଙ୍କୁ ଘରକୁ ନେଇଯାଅ, ମୁଁ କିଛି ମେଡ଼ିସିନ ଲେଖିଦେଉଛି, ଖାଇବ, ପୁଣି ଆସିବ। ମୁଁ କହିଲି ଏଇଟା ମାନେ ମହାପ୍ରଭୁଙ୍କ ଇଚ୍ଛା, ଏଇଟା ଆମ ଇଚ୍ଛା ନୁହେଁ, ଏଇଟା ମହାପ୍ରଭୁ ରାତିରେ ଯେଉଁ ସେଇ ମାଆଙ୍କୁ ମୋର ଠିକ୍ କରିଦେଲେ, ମା ଆସି। ଆଉ ଆଜି ବି ମାନେ ମୁଁ ଆସିଛି, ସେ ମୋ ଭାଇ ଗୋଟେ ଅସୁସ୍ଥ, ମୁଁ ସେଇ ପ୍ରଭୁଙ୍କୁ ଡାକିବା ପାଇଁ ଆସିଛି। ମାନେ ପ୍ରଭୁ, ମୁଁ କିଛି ମାଗୁନି, ତୁ ମୋତେ ସବୁ କିଛି ଦେଇଛୁ, ମୋ ଭାଇ ଆଉ ମୋ ଘରକୁ ବଞ୍ଚେଇ ଦେ ପ୍ରଭୁ।
ନିଶ୍ଚିତ ଭାବରେ ଆପଣ ଯେଉଁ ଅନୁଭୂତିଟି କହିଲେ, ମାଆଙ୍କୁ ନେଇ କହିଲେ, ଏତେ ଭାବପ୍ରବଣତା ହେଇଯାଉଛନ୍ତି ମାଆଙ୍କ କଥା କହିକି, ପ୍ରଭୁଙ୍କ ପ୍ରତି ଏତେ ପୁଣି ଥରେ ଭକ୍ତି ଆସିଯାଉଛି। ନିଶ୍ଚିତ ଭାବରେ ସମସ୍ତଙ୍କର ବାପା ମା ହେଉଛନ୍ତି ସବୁକିଛି। ଯାହା ହଉ, ସୁନ୍ଦର ଅନୁଭୂତିଟିଏ କହିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ସେ ପ୍ରକାଶ କରିବା, ଆମେ ସ୍ୱାଗତ କରିବା। ତାଙ୍କର ବି ଅନୁଭୂତି ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମାନସ ରଞ୍ଜନ ସାହୁ, ମୁଁ ଭଦ୍ରକ ପୁରୁଣା ବଜାରରୁ ଆସିଛି।
ଜଣେ ସାଙ୍ଗେ ସାଙ୍ଗେ ଭଦ୍ରକରୁ ଆସିଲେ?
ଭାଇ ଜଣେ, ହଁ, ଭାଇ ଜଣେ।
ଆଚ୍ଛା, ଯାହା ହଉ, ସିଏ ଗୋଟେ ମାଆଙ୍କୁ ନେଇ ସୁନ୍ଦର ଅନୁଭୂତିଟିଏ କହିଲେ ଭକ୍ତଙ୍କ ପାଇଁ। ଜୟ ଜଗନ୍ନାଥ ଟିଭିର ଏ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ, ଆପଣମାନେ ସେଇ ବିଶ୍ୱାସର କଥା କହିଥାନ୍ତି ଭକ୍ତମାନଙ୍କୁ। ଆପଣ ବି ସେମିତି କ'ଣ ଗୋଟିଏ ଅନୁଭୂତି କହିବେ ଭକ୍ତଙ୍କୁ, କୁହନ୍ତୁ।
ନିଶ୍ଚିତ ଭାବରେ ଜଗନ୍ନାଥ ତ ସାରା ବିଶ୍ୱର ଦେବତା, ଆଉ ସେ ସମସ୍ତଙ୍କ ପାଇଁ ମାନେ ଅକ୍ସିଜେନ୍ ସଦୃଶ। ତେଣୁ ଭଗବାନଙ୍କ ବିନା ଓ ମହାପ୍ରଭୁ ଜଗନ୍ନାଥଙ୍କ ବିନା ଏ ପତ୍ର ବି ହଲେ ନା କି ଫଳ ବି। ମୋ ଜୀବନରେ ଅନେକ କିଛି ଅନୁଭୂତି ଘଟିଛି, ଯେଉଁଟାକି ପ୍ରଥମ ଅନୁଭୂତି ଆଜିର ଅନୁଭୂତି ମୁଁ କହିବି କି ଆଜି ମୁଁ ଗାଡ଼ି ନେଇକି ଆସିଲା ବେଳେ ଭୁବନେଶ୍ୱର ସାଇ ମନ୍ଦିର ଛକ ପାଖରେ ମୋର ବହୁତ ବଡ଼ ଗୋଟେ ଦୁର୍ଘଟଣା ହେଇଥାନ୍ତା। ମାନେ ଗୋଟେ ମିନିଟ୍ରେ ମହାପ୍ରଭୁଙ୍କ କୃପାରୁ ମୁଁ ବଞ୍ଚିଗଲି। ମୁଁ ଆସୁଥାଏ, ଗୋଟେ ୱାଗନର ଗାଡ଼ି, ତା ଆଗରେ ଗୋଟେ ଗାଡ଼ି, ଆଗ ଗାଡ଼ି ବ୍ରେକ୍ ମାରିଲା ଭିତରେ ମୋ ଗାଡ଼ିଟା ତା ପଛ ଗାଡ଼ିଟା ବ୍ରେକ୍ ମାରିଦେଲା ହଠାତ୍। ମୁଁ ଯାଇକି ଜଷ୍ଟ ଗୋଟେ ମିନିଟ୍ରେ ତାକୁ ବାଡ଼େଇଥାନ୍ତି। ଜୟ ଜଗନ୍ନାଥ ମନ ଭିତରେ ମୁଁ ଡାକିଛି। ଆଉ ଯେହେତୁ ମହାପ୍ରଭୁଙ୍କ ପାଖକୁ ଆସୁଛି ନା, ସେ ମୋର ସଦ୍ବିଶ୍ୱାସ ଯେ ମହାପ୍ରଭୁ କେବେ ବି ଏଭଳିଆ କେବେ ଭୁଲ କରିବେ ନାହିଁ, ଆଉ ତାଙ୍କ ପାଖକୁ ଆସିକି ସେ ଦୋଷ କେବେ ବି ମୁଣ୍ଡେଇବେ ନାହିଁ, ମୋର ସେତିକି ବିଶ୍ୱାସ ଥିଲା। ତାପରେ ମୋ ସ୍ତ୍ରୀ ଆଉ ସେ ଭାଉଜ ଜଣେ ପଶିଥିଲେ, ସିଏ ଗଡ଼ିକି ତଳେ ପଡ଼ିଲେ, ମୋ ପୁଅ ବି ଗଡ଼ିକି ପଡ଼ିଲା। ଭାବିଲି କି ତା ମୁଣ୍ଡ ବାଡ଼େଇଗଲା, କିନ୍ତୁ ମହାପ୍ରଭୁଙ୍କ ଏତେ କୃପା, ଏତେ ମାନେ ତାଙ୍କର ଇଏ ତ କିଛି ବି ହେଇନାହିଁ। ଆମେ ସୁରୁଖୁରୁରେ ଆସିଲୁ, ଦର୍ଶନ କରିକି ବର୍ତ୍ତମାନ ଆସିଛୁ।
କେବଳ ଆଜିର ଅନୁଭୂତି ଆପଣ କହିଲେ, ସୁନ୍ଦର ଅନୁଭୂତିଟିଏ। ଜୀବନ ପ୍ରତି ବିପଦ ରହିଥିଲା, କିନ୍ତୁ ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କ ପାଖରେ ଦର୍ଶନ କରିବେ, ପ୍ରଭୁଙ୍କର ଶୁଭ ଦୃଷ୍ଟି ଆପଣଙ୍କ ପାଖରେ ରହିଛି, ତେଣୁ କେମିତି ହେଲେ ଆସି ପ୍ରଭୁଙ୍କୁ ଦର୍ଶନ କରିବେ, ସେ ଦାୟିତ୍ୱ ପ୍ରଭୁ ନେଇଥିଲେ ବୋଲି ଜୀବନଟି ସୁରକ୍ଷିତ ରଖିଛନ୍ତି। ଏ ତ ଆଜି
ମୋର ଗୋଟେ ଆଉ ଗୋଟେ ବି ଅନୁଭୂତି। ମୁଁ ସବୁଦିନ ଜୟ ଜଗନ୍ନାଥ ଟିଭିରେ ସନ୍ଧ୍ୟା ଆଳତୀ, ଧୂପ ଆଳତୀ, ବେଳେବେଳେ ମୁଁ ମଙ୍ଗଳ ଆଳତୀ ଦର୍ଶନ କରେ। କିନ୍ତୁ ଦିନକର କଥା ଆଜ୍ଞା, ମୁଁ ଦିନେ, ମୁଁ ଜଣେ ବିଜନେସମ୍ୟାନ୍, ତେଣୁ ମୁଁ ବାହାରକୁ ଯାଇଥିଲି, କଲେକ୍ସନରେ ଯାଇଥିଲି, ଡିଲର ଭିଜିଟ୍ରେ ଯାଇଥିଲି। ଭିଜିଟ୍ରେ ଗଲା ପରେ ମୁଁ ଟିକେ ଲେଟ୍ ହେଇଗଲା ଆସିବା ପାଇଁ। ମନ ଭିତରେ ବହୁତ ହେଲା, ଆଜି କ'ଣ ଟିକେ ମୁଁ ମହାପ୍ରଭୁଙ୍କ ଆଳତୀ ଦର୍ଶନ କରିପାରିବିନି? ମୁଁ ଆସିଲା ବେଳକୁ ମିସେସ୍କୁ ପଚାରିଲି, ମାନେ ଜୟ ଜଗନ୍ନାଥ ଟିଭି ଯେଉଁ ଖୋଲିଲ, ଆଳତୀ କ'ଣ ସରିଗଲାଣି? କହିଲା ନାଇଁ, ଆଳତୀ ଆଜି କାହିଁ ହେଇନାହିଁ, ଜାଣି ହେଉନି କ'ଣ ହେଇଛି କ'ଣ ନାହିଁ। ସେଇଠୁ ଆପଣ ବିଶ୍ୱାସ କରିବେନି, ମହାପ୍ରଭୁଙ୍କ କୃପା, ମୁଁ ବସିଲି ସେଠି, ମୁଁ ଦେଖିବା ମହାପ୍ରଭୁଙ୍କ କୃପା ଥିବ ଯଦି ମୁଁ ଆଳତୀ ଦର୍ଶନ କରିବି। ଜଷ୍ଟ ଅଧଘଣ୍ଟେ ଭିତରେ ମହାପ୍ରଭୁଙ୍କ ଆଳତୀ ହେଲା। ମୁଁ କହିଲି କି ସୌଭାଗ୍ୟ ମୋର, ମାନେ ମୋ ପାଇଁ ପ୍ରଭୁ ଅଟକିଥିଲେ, ଯେମିତି ଦାସିଆ ବାଉରୀଠୁ ନଡ଼ିଆ ନେଇଥିଲେ ଭକ୍ତ ସାଲବେଗ ପାଇଁ, ମୁଁ ହୁଏତ ମୋ ପାଇଁ ଭଗବାନ ଅଟକିଥିଲେ।
ନିଶ୍ଚିତ ଭାବରେ ଆପଣ ଭଗବାନଙ୍କ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଆପଣ ଅନୁଭବ କରିଛନ୍ତି ଦୁଇଟି ଅନୁଭବ, ଆଜିର ଅନୁଭୂତି କଥା କହୁଛନ୍ତି, ପୁଣି ଆଉ ଦିନର ଅନୁଭୂତି କଥା କହୁଛନ୍ତି। ଯେତେବେଳେ ଆମେ ପ୍ରଭୁଙ୍କୁ ଡାକୁଥିବା, ପ୍ରଭୁ ନିଶ୍ଚିତ ଆମ କଥା ଚିନ୍ତା କରୁଥିବେ।
ନିଶ୍ଚିତ ଭାବରେ ପ୍ରଭୁ ଆମ କଥା ଚିନ୍ତା କରୁଛନ୍ତି କ'ଣ, ଆମ କଥା ସବୁ ହିଁ ବୁଝୁଛନ୍ତି। ଆମେ ଚାଲୁଛୁ, କେଉଁ ରାସ୍ତାରେ ଚାଲିବା, କେମିତି ଚାଲିବା, ସବୁ ହିଁ ପ୍ରଭୁଙ୍କ ମାଧ୍ୟମରେ ଆମେ ଚାଲୁଛେ। ଆଉ ପ୍ରଭୁ ହିଁ ଆମକୁ ସେ ରାସ୍ତା ଦେଖାଉଛନ୍ତି। ଆମେ ନିମିତ୍ତ ମାତ୍ର ଆଜ୍ଞା। ମହାପ୍ରଭୁ ଯେଉଁଠି ଅଛନ୍ତି ନା, ସବୁକିଛି ଆମେ ହାତ ଟେକି ତାଙ୍କୁ ସମର୍ପିତ କରିଦେବା ଆଉ ପ୍ରଥମେ ତାଙ୍କୁ ହିଁ ବିଶ୍ୱାସ କରିବା। ସିଏ ବାପା ମାଆଙ୍କ ଠାରୁ ଆହୁରି ବି ଆମକୁ ଅଧିକ ସାହାଯ୍ୟ କରିବେ।
ନିଶ୍ଚିତ ଭାବରେ ସମର୍ପି ଯିବା ପରେ ମହାପ୍ରଭୁ ତାଙ୍କର ଶକ୍ତି ପ୍ରଦାନ କରନ୍ତି। ଏ ଭାବ ଆପଣଙ୍କ ପାଖରେ ତ ରହିଛି, ସେମିତି ରହିଲେ ଆହୁରି ଭଲ। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତିଟିଏ କହିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ପ୍ରଥମ ହେଉଛି ଆମେ ଭକ୍ତି ରଖିବା, ବିଶ୍ୱାସ ରଖିବା, ସମର୍ପି ଯିବା, ଆଉ ସବୁ ଦାୟିତ୍ୱ ପ୍ରଭୁଙ୍କର। ଆମର କିଛି ପ୍ରକୃତରେ ଦାୟିତ୍ୱ ନଥାଏ, ଦାୟିତ୍ୱ ସିଏ ନେଇଛନ୍ତି। ତେଣୁ ଆମେ ଟିକିଏ ଯଦି ଗୋଟିଏ ଦାୟିତ୍ୱ କାହାର ଦେବା, ଆମେ ଚିନ୍ତିତ ହୋଇପଡ଼ୁଛେ। ଆସନ୍ତୁ, ସେଇ ଭକ୍ତ ଆହୁରି ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ଅଛି। ଜୟ ଜଗନ୍ନାଥ। ନା ଟିକେ କହିଲେ, କୋଉଠୁ ଆସିଛନ୍ତି?
ନା ଖଗେନ୍ଦ୍ର ସାହୁ, କେନ୍ଦୁଝର ଜିଲ୍ଲା ଶାଳଣିଆ ପଞ୍ଚାୟତର ଏଲକଣିଆ ଗ୍ରାମରୁ ମୁଁ ଆସିଛି।
ଦର୍ଶନ ପ୍ରଭୁଙ୍କର ଜଗନ୍ନାଥଙ୍କର ସରିଛି ନା ବାକି ରଖିଛନ୍ତି?
ନା, ଦର୍ଶନ ସରିଛି। ଯେତେ ଦର୍ଶନ କଲେ ବି ଇଏ ମଧ୍ୟ ସବୁବେଳେ ଅସମ୍ପୂର୍ଣ୍ଣ ଭଳିଆ ଲାଗେ, କାରଣ ଏଠି ଏମିତି ଗୋଟେ ମହିମା ଅଛି, ଏଠୁ ଥରେ ଆସିଲେ ମାନେ ଯିବାକୁ ଇଚ୍ଛା ହୁଏ ନାହିଁ। କିନ୍ତୁ ସେ ପ୍ରଭୁଙ୍କର କିନ୍ତୁ ମହିମା ଏମିତି ଯେ ଆମେ ଯେତେ ଆସୁଥିବୁ, ପଳଉଥିବୁ ଭାବୁଥିବୁ, କିନ୍ତୁ ସିଏ ଯିବାକୁ ମନ ହୁଏ ନାହିଁ। କିନ୍ତୁ ଗୋଟେ ଆମର ନିଜର କର୍ମ ପାଇଁ ଆମକୁ ଭଗବାନ ମଧ୍ୟ ଆମକୁ ସେ ଛାଡ଼ିଛନ୍ତି।
ନିଶ୍ଚିତ ଭାବରେ ଭଲ କଥାଟି କହିଲେ। ଆମର ଇଚ୍ଛା ହୁଏନି, ଭଗବାନଙ୍କର ଦର୍ଶନରେ ମୋହ ହେଇଯାଏ, କିନ୍ତୁ ଭଗବାନ ଜାଣିଛନ୍ତି ୟାକୁ କର୍ମ କରିବାକୁ ପଡ଼ିବ, ସିଏ ପଠେଇ ଦିଅନ୍ତି ଆମକୁ କର୍ମ ସଂସ୍ଥାକୁ। କିନ୍ତୁ ଅନୁଭୂତି ଯେଉଁ ଆ ଭିତରେ ଆପଣ ପାଇଛନ୍ତି, ଏସବୁ କହିବା ଭିତରେ କେଉଁ ଦିନଟି ଆପଣଙ୍କ ପାଇଁ ଥିଲା ଅନୁଭବର ଦିନ, ଯେଉଁଟାକି ଭକ୍ତଙ୍କ ପାଇଁ ଆସିଛନ୍ତି ଆଜି ସିଂହଦ୍ୱାର ମୁହଁରେ କହିବେ, କୁହନ୍ତୁ।
ଆଜିର ମୁଁ କଥା କହିବି। ମୁଁ ପ୍ରାୟ 7-8 ବର୍ଷ ତଳେ ମୁଁ ଆସିଥିଲି, ଆଉ ଆସିନଥିଲି। କିନ୍ତୁ ବହୁତ ବର୍ଷ ହେଲା ମୁଁ ଭାବିଲିଣି ଯିମୁ ଯିମୁ ବୋଲି, ଆସିପାରୁନଥିଲୁ। ଯାହା ହଉ, ଆଜି ହଠାତ୍ ଆମର ସହ ପରିବାର ସହିତ ବାହାରିଲୁ। ବାହାରିଲା ପରେ ଆମେ ବାଇକ୍ର ମଧ୍ୟ ଘରୁ ଆସିଲୁ। ଆମ ଷ୍ଟେସନ ହେଉଛି 7 କିଲୋମିଟର। ସେଠୁ ଯେଉଁ ରାସ୍ତା ପୁରା କଦର୍ଯ୍ୟ ରାସ୍ତା, ସେଥିରେ ଆମେ 4 ଜଣ ଆସିଲୁ, ମୋ ସ୍ତ୍ରୀ, ମୁଁ, ମୋ ଝିଅ, ମୋ ପୁଅ। ଯାହା ହଉ, ଯଥା ସମୟରେ ଆସି
ଯଥା ସମୟରେ ଆସି ପହଞ୍ଚି ପୁରୀରେ ଆସି ପହଞ୍ଚିଗଲେ। ତେଣୁ ଆଜିର ଅନୁଭୂତି ଯେତେବେଳେ କହିଲେ, ଭଗବାନ ନେଇ ଆସିଛନ୍ତି, ଆସି ଦର୍ଶନ ସରିଲାଣି ପରେ ଆଉ କ'ଣ ଅଛି?
ନା।
ଆଜିର ଅନୁଭୂତି ପରେ ଯେତେବେଳେ ଆପଣ ସ୍ଥିର କରିଥିଲେ ଆଜି ପୁରୀ ଆସିବାକୁ, ଟ୍ରେନରେ ଆସିଲେ, ପହଞ୍ଚିଲେ, ପୁରୀ ଦର୍ଶନ କଲେ, ପ୍ରଭୁଙ୍କୁ ଦର୍ଶନ କଲେ। ଏ ତ ଆଜିର ଅନୁଭବ ନୁହଁ, ଆହୁରି ଅନେକ ସମ୍ପର୍କ ପ୍ରଭୁଙ୍କ ସହିତ ଅଛି। ସେଇ ଯେଉଁ ଅନୁଭୂତି ଗୋଟେ କଥା କହିଲେ, ଆଜି ଅନୁଭୂତିକି ଛାଡ଼ିକି ଆଜି ଆସିଗଲେ ଆପଣ, ଇଚ୍ଛା ଆଜି ଆଜି
ଅସମ୍ପୂର୍ଣ୍ଣ ରହିଯାଇଥିଲା। ଟ୍ରେନରେ ଯେଉଁ ଦୁର୍ଘଟଣାଟି ହେଲା।
କ'ଣ ହେଲା?
ଆମେ ଆସିଲା ପରେ, ଆମେ ଯେତେବେଳେ ଘରୁ ଆସିଲୁ, ଆମେ ଆସିକି ଯାଜପୁର ରୋଡ଼ରେ ଯେତେବେଳେ ଟ୍ରେନରେ ଚଢ଼ିଲୁ, ସେତେବେଳେ ମୁଁ ଚଢ଼ିଛି ଗୋଟେ ବଗିର, ମୋ ପୁଅ ଚଢ଼ିଛି, ମୁଁ ତାଙ୍କୁ ବସେଇ ଦେଇଛି, କିନ୍ତୁ ମୋ ସ୍ତ୍ରୀ, ମୋ ଝିଅ ଆସିପାରି ନାହାନ୍ତି। ସେଠୁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ମୁଁ ଏତେ ମନ ଇଏର ମାନେ ଡାକିକି ପ୍ରଭୁ ଆସିଛି, ମୁଁ କ'ଣ ଏତେ ଦୁଃଖରେ ଏମିତି ହେଇକି ଯିବି? ଆଉ ମୋ ସ୍ତ୍ରୀ, ମୋ ଝିଅ କେଉଁଠି ରହିଗଲେ? ହେ ପ୍ରଭୁ ଜଗନ୍ନାଥଙ୍କୁ ଡାକିକି ମୁଁ ପୁଅକୁ ବସେଇ ଦେଇକି ମୁଁ ଓହ୍ଲେଇକି ଗଲି ତଳକୁ। ଓହ୍ଲେଇକି ଷ୍ଟେସନରେ ଗଲାବେଳକୁ ମୁଁ ଆଉ ପାଇଲି ନାହିଁ। କିନ୍ତୁ ଗୋଟେ ବଗିର ସେ ଠିଆ ହେଇଥିଲେ, ପୁଣି ସେ ଓହ୍ଲେଇ ପଡ଼ିଛନ୍ତି। କିନ୍ତୁ ଯେତେବେଳେ ତାଙ୍କୁ ଡାକିଲି, ଆମେ ଦୌଡ଼ି ଦୌଡ଼ିକି ଆସିଲୁ। ଆସିଲା ପରେ ମୁଁ ଚଢ଼ିଗଲି, କିନ୍ତୁ ସିଏ ଚଢ଼ି ପାରିଲେନି। ସେଇ ସମୟରେ ଭାରି ଦୁଃଖ ଲାଗିଲା। ମୁଁ ଗାଡ଼ି ଚାଲିଲାଣି, ମୁଁ କ'ଣ କରିବି? ସେ ପ୍ରଭୁ ଏମିତି ଡାକୁ ଯାକୁ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ତମେ ହିଁ ରକ୍ଷା କର। କିନ୍ତୁ ହଠାତ୍ ଜଣେ କିଏ ଲୋକ ଆସିଲେ ଯେ ସିଏ ତାଙ୍କୁ ମୋ ଝିଅକୁ ଟେକି ଦେଇ ମୋ ସ୍ତ୍ରୀକୁ ମଧ୍ୟ ପେଲିଦେଲେ। ଯାହା ହଉ, ସିଏ ଜେନେରାଲ ବଗି ନ ହଉ ମଧ୍ୟ ରିଜର୍ଭେସନ୍ ବଗିର ସେ ଉଠିଗଲେ। ଉଠିଗଲା ପରେ ସେ ଆସିଲେ। ଆସିଲା ପରେ ସେଇଠୁ ମୁଁ ଜାଣିଲି ଯେ ପ୍ରଭୁ ଜଗନ୍ନାଥଙ୍କର ଯଦି କୃପା ନଥାନ୍ତା, ତାହେଲେ ଇଏ ସଂସାରରେ କିଛି ନଥାନ୍ତା।
କୃପା ତ ରହିବ, କିନ୍ତୁ ଆପଣ ଯେତେବେଳେ ଟ୍ରେନରେ ଯାତାୟାତ କରୁଛନ୍ତି, ଟ୍ରେନ୍ ଛାଡ଼ିଦେବା ପରେ ବା ଚାଲୁଥିବା ଟ୍ରେନରେ ଆପଣ ବିଲକୁଲ ଚଢ଼ନ୍ତୁ ନାହିଁ। ପୁରୀ ବରଂ ଷ୍ଟେସନରେ ଶୋଇଯିବେ, ତା ପରଦିନ ପୁରୀ ଆସିବେ, ପ୍ରଭୁ କୁଆଡ଼େ ଯିବେନି। କିନ୍ତୁ ଚଳନ୍ତା ଟ୍ରେନରେ କେବେ ବି ପିଲାମାନଙ୍କୁ ଚଢ଼ାନ୍ତୁନି, ପରିବାରକୁ ଚଢ଼ାନ୍ତୁନି। ଇଏ ବିଲକୁଲ ସଠିକ୍ କାର୍ଯ୍ୟ ନୁହଁ। ଆଜିର ଅନୁଭୂତି ପରେ ଆଉ ଗୋଟେ ଦିନର ଅନୁଭୂତି କହିଲେ।
ଏ ଅନୁଭୂତି ଛାଡ଼ି?
ଅନୁଭୂତି କହିବାକୁ ଗଲେ ମୁଁ ଆମର ବହୁତ ଅଭାବ ଅନୁଷ୍ଠାନରେ ମୁଁ ବହୁତ ଛୁଆବେଳେ ବଡ଼ ହେଇଛି, ଯାହାଦ୍ୱାରା କି ମାନେ ପାଠ ପଢ଼ିବାକୁ ମଧ୍ୟ ମୁଁ ପାଇନଥିଲି, କିନ୍ତୁ ଖାଇବାକୁ ମଧ୍ୟ ପାଉନଥିଲି। ମୁଁ ଯେତେବେଳେ ଘର ଛାଡ଼ିକି ଆସିଲି, ସେତେବେଳେ କ'ଣ କରିବି, ଆସିକି କଟକ ଷ୍ଟେସନରେ ମୁଁ ଶୋଇଲି। ଶୋଇଲା ପରେ କିଛି କାମ ପାଇଲି ନାହିଁ। କିନ୍ତୁ ମୋତେ ଜଣେ ଲୋକ, ମୁଁ ସେଇ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ମୁଁ ତ ଛୋଟ ଛୁଆ, ମୁଁ କ'ଣ କରିପାରିବି? ମୋର ସେତେବେଳେ 14 ବର୍ଷ। ହେ ପ୍ରଭୁ, ମୋତେ ରକ୍ଷା କର। ସେଇ ସମୟରେ ଜଣେ ଆସିକି ମୋତେ କହିଲେ, ତୁ କାହା ଦୋକାନରେ ରହିବୁ? ଆଜିକାଲି ଯେଉଁ ନିର୍ଯାତନା ଦେଉଛନ୍ତି, ବିଭିନ୍ନ ପ୍ରକାର ମାଡ଼ ମାରିବେ, ଗାଳି ଗୁଲଜ କରିବେ, ତୁ ଛୋଟ ଛୁଆ, ରାଗିକି ଆସିଛୁ, ତେଣୁ ମୋ ପାଖରେ ରହ, ତୁ ଏଇଠି ଚାହା ବିକି। ତାପରେ ମୁଁ ସେଇ ଷ୍ଟେସନରେ ଚାହା ବିକିକି ଯାହା ହଉ ଠାକୁରଙ୍କ ଦୟାରୁ ସେଇଠୁ ଚାଲିଲା। ତାପରେ ମୁଁ କିଛି ଦିନ ବେପାର କଲା ଭିତରେ ତା ଭଗବାନଙ୍କ ଦୟାରୁ ମୁଁ ଦିନେ ଗୋଟେ ଗାଡ଼ିରୁ ଖସି ପଡ଼ିଥିଲି। ସେଠି ମଧ୍ୟ ମୋତେ 3 ଜଣ ଲୋକ ଧରିଥିଲେ। କିନ୍ତୁ ସେଇଦିନ ମୁଁ ଭାବିଥିଲି ମୁଁ ଆଜି ଆଉ ବଞ୍ଚିବି ନାହିଁ। କିନ୍ତୁ ଭଗବାନ ସେ ପ୍ରଭୁ, ତାଙ୍କର କରୁଣା, ତାଙ୍କର ମହିମା, ସିଏ ଭଗବାନ ମୋତେ ବଞ୍ଚେଇ ଦେଲେ। ସେଇଦିନଠୁ ଯାହା ହଉ।
ଗାଡ଼ିରୁ କ'ଣ ଖସିଗଲେ? କେଉଁ ଗାଡ଼ିରୁ ଖସିଗଲେ?
ଧଉଳି ଏକ୍ସପ୍ରେସରୁ। ମୁଁ ଗୋଟେ ଏସି ଭିତରେ ବେପାର କରୁଥିଲି, ଯାହାଦ୍ୱାରା କି ମୋର ପ୍ରବଳ ବେପାର ମଧ୍ୟ ହେଉଥିଲା। ସେ ବେପାର ଆଜ୍ଞା, ଚା ବ୍ୟବସାୟ କରୁଥିଲି।
ଚା ବ୍ୟବସାୟ କରୁଥିଲେ?
କିନ୍ତୁ ସେତେବେଳେ ମୁଁ ବହୁତ ଅଭାବରେ ଥିଲି। ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ସେଠି ବହୁତ ଭଲରେ ବେପାର ମଧ୍ୟ କରୁଥିଲି।
ବେପାର ଚାଲୁଥିଲା, ଘଟଣା ଯେଉଁ ଖସିଲେ ସେ ଘଟଣା, ବେପାର ପ୍ରଭୁଙ୍କର ଦୟା ଅଛି, ଯେଉଁ ଦୁର୍ଘଟଣାଟି ଖସିଗଲେ 3 ଜଣ ଆପଣଙ୍କୁ ଧରି ପକେଇଲେ, ସେଇ ଘଟଣାଟି ଆଗ।
ସେ ଘଟଣାଟି ହେଲା କ'ଣ, ମୁଁ ଯେତେବେଳେ ଏସି ଭିତରେ ବେପାର କରୁଥିଲି, ମୋତେ ଜଣା ପଡ଼ୁନଥିଲା ଯେ ଗାଡ଼ିଟା ଷ୍ଟାର୍ଟ ହେଇକି ଚାଲିଲାଣି ବୋଲି। କିନ୍ତୁ ମୁଁ ଜାଣିଥିଲି ଭୁବନେଶ୍ୱର ଗଲା ମାନେ ପର ଷ୍ଟେସନ ଆମକୁ ଫାଇନ୍ ପଡ଼ିବ, କାରଣ ଆମର ତ ସେମିତି ଲାଇସେନ୍ସ ନଥିଲା ସେତେବେଳେ। ଆଉ ତେଣୁ ମୁଁ ବାଧ୍ୟ ହେଇକି ମୁଁ ଏସି ଭିତରୁ ଡେଇଁ ପଡ଼ିଲି। ଡେଇଁ ପଡ଼ିଲା ଭିତରେ ମୁଁ ମୋଡ଼ି ହେଇକି ପଡ଼ିଲା ସମୟରେ, ସେତିକି ସମୟ ଭିତରେ ମୋତେ 3 ଜଣ ଲୋକ ସାଙ୍ଗେ ସାଙ୍ଗେ ସିଏ ଧରି ପକାଇଲେ, ଯାହାଦ୍ୱାରା କି ମୁଁ ଆଉ ପଡ଼ିଲି ନାହିଁ। କିନ୍ତୁ 2 ମିନିଟ୍ ପର୍ଯ୍ୟନ୍ତ ମୋ ମୁଣ୍ଡ ବୁଲେଇଲା, 2 ମିନିଟ୍ ପର୍ଯ୍ୟନ୍ତ ମୁଣ୍ଡ ବୁଲେଇଲା। ଠାକୁରଙ୍କ ଦୟାରୁ ସେଠି ମୁଁ ଲୋକ ବସେଇଲେ, ପାଣି ଦେଲେ, ପବନ ଫ୍ୟାନ୍ କତିରେ ମଧ୍ୟ ବସେଇଲେ। ତାପରେ ମୋତେ ସୁସ୍ଥ ଲାଗିଲା। ତାପରେ ମୁଁ ମଧ୍ୟ ସେଠି ବସିଲି।
ଜୀବନର ଏମିତି ଅନେକ ଛୋଟ ବଡ଼ କାହାଣୀ ଆପଣଙ୍କ ପାଖରେ ଥିବ। ଯେହେତୁ ଷ୍ଟେସନରେ ରହି ବେପାର କରୁଛନ୍ତି, ଅନେକ ଦୁର୍ଘଟଣା, ଅନେକ ବିପଦର ନିକଟରୁ ଆପଣ ପହଞ୍ଚିଥିବେ। କିନ୍ତୁ ନିଜର ବିପଦ କଥା ଯେତେବେଳେ କହିଲେ, ନିଶ୍ଚିତ ଭାବରେ ପ୍ରଭୁ ହିଁ ଆପଣଙ୍କ ସହିତ ଅଛନ୍ତି, ଜୀବନକୁ ରକ୍ଷା କରିଛନ୍ତି ଏବଂ ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ କରୁଣା କରୁଛନ୍ତି। ସେମିତି ପ୍ରଭୁଙ୍କର ଆଶୀର୍ବାଦ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନୁଭୂତି କ୍ରମରେ ଏମିତି ଜୀବନର ଜୀବିକାକୁ ନେଇ ଅନୁଭୂତି ମଧ୍ୟ ଥାଏ, କାରଣ ପ୍ରତ୍ୟେକ ବ୍ୟବସାୟୀ କ୍ଷେତ୍ରରେ ହେଉ, କର୍ମକ୍ଷେତ୍ରରେ ହେଉ, ମହାପ୍ରଭୁଙ୍କର କୃପା ନଥିଲେ କେହି କେବେ ଆଗକୁ ଯାଆନ୍ତିନି ମଧ୍ୟ। ଏ ଜ୍ୱଳନ୍ତ ଅନୁଭୂତିଟିଏ, ଜ୍ୱଳନ୍ତ ଅନୁଭବଟିଏ କହିଲେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର। ଜୟ ଜଗନ୍ନାଥ। ନା କ'ଣ ଆଜ୍ଞା ଟିକେ କହିବେ?
ସାର୍, ମୋ ନାଁ ହେଉଛି ହେମନ୍ତ ସୁବୁଦ୍ଧି। ମୋ ଘର ହେଉଛି ଅନୁଗୁଳ ଜିଲ୍ଲାର ବଳରାମ ପ୍ରସାଦ ଘର।
ହଉ, ଅନୁଗୁଳରୁ। ଆପଣ ଗାମୁଛା ଉଡ଼ି ଯାଉଛି, ଟିକେ ଭଲ କରି ପକାନ୍ତୁ। ଅନୁଗୁଳରୁ ଆପଣ ଆସିଲେ, ଅନୁଭୂତି ରଖିଛନ୍ତି ମନ ଭିତରେ ଭକ୍ତଙ୍କ ପାଇଁ। କ'ଣ ଘଟିଲା ଆପଣଙ୍କର?
ସାର୍, ମୋ ଦେହ ବହୁତ ଖରାପ ହେଇଗଲା, ମୋ ଶରୀର କ୍ଷୀଣ ହେଇଗଲା ଧୀରେ ଧୀରେ ବହୁତ ପ୍ରକାର। ମୁଁ ଯେତେବେଳେ ମୋତେ ସମସ୍ତ ପରିବାର ଲୋକ କହିଲେ, କ'ଣ ଏତେ ଦୁର୍ବଳ ହେବାକୁ ଯାଉଛି ଦେହ, କ'ଣ ହେଇଛି? ମୁଁ ଯାଇକି ଏଠୁ ଡକ୍ଟରଙ୍କୁ ଦେଖେଇଲି। ସାର୍, ମୁଁ ଏଠୁ ଠାକୁରଙ୍କୁ ଡାକୁଛି, ହଉ ପ୍ରଭୁ, ଯାହା କରିବେ ଆପଣଙ୍କ ଇଚ୍ଛା, ଜୟ ଜଗନ୍ନାଥ ପ୍ରଭୁ, ମୋତେ ଭରସା ହୁଅନ୍ତୁ, ମୋ ଦେହ ପା ଟିକେ ଧୀରେ ଧୀରେ ଟିକେ ମୋର କୌଣସି ଏଇ ଯେଉଁ ରୋଗରୁ, ସୁଗାର ରୋଗରୁ ମୋର ଟିକେ ରକ୍ଷା ହଉ। ଆଉ ମୋର କିନ୍ତୁ ଏଇ ଅନୁଭୂତି କରିବା ଭିତରେ
ଯେତେବେଳେ ଆପଣଙ୍କର ଡାଇବେଟିସ୍ କହୁଛନ୍ତି ଅଛନ୍ତି, ରୋଗ ସମସ୍ତଙ୍କୁ ଅଛି, ଆପଣ ଚିନ୍ତିତ ହେଇଗଲେ ଡାଇବେଟିସ୍ ହେଇଗଲା ମାନେ
ହେଇଗଲା ବୋଲି। ସାର୍, ମୁଁ ବହୁତ ଚିନ୍ତିତ ହେଇଗଲି। ଏଣୁ ଚିନ୍ତିତ ହେବା ଭିତରେ ମୁଁ ଯେତେବେଳେ ଡକ୍ଟରଙ୍କୁ ଦେଖେଇଲି, ସେ ମୋତେ କହିଲେ ଖାଇବା ପରଟା ତୁମର 450। ମୁଁ ଏଠୁ ବହୁତ ଟିକେ ଚିନ୍ତିତ ଦୁଃଖିତ ହେଇଗଲି। ମୁଁ କହିଲି ହଉ ପ୍ରଭୁ, ସେଇ ପ୍ରଭୁ ମୋତେ ଜଗା କାଳିଆ ମୋର ଜଗନ୍ନାଥଜୀ, ସେ ମୋତେ ପ୍ରଭୁ ଆଶା ଭରସାରେ ତାଙ୍କର ମୁଁ ରହିଛି, ମୁଁ ସେ ମୋତେ ଆଶୀର୍ବାଦ କରିବେ। ମୁଁ ସେଇଥିପାଇଁ ମୁଁ ଠାକୁରଙ୍କୁ ଜଣେଇକିରି ଯାଇକିରି।
ଯେତେବେଳେ ଆପଣଙ୍କର ଦେହର କିଛି ଅସୁସ୍ଥତା ଅନୁଭବ କରନ୍ତି, ସେତେବେଳେ କେବଳ ଜଗନ୍ନାଥଙ୍କୁ ଆପଣ?
ମୁଁ ଆଗରୁ ସାର୍ ସବୁବେଳେ ଡାକେ, ସବୁବେଳେ ମୁଁ ଠାକୁରଙ୍କୁ ଡାକେ। ରାତି ପାଇଲେ ମୁଁ ଡାକିବି, ଚଉରା ମୂଳେ ପ୍ରଣାମ କରିବି, ମୁଣ୍ଡିଆ ଟିକେ ମାରେ ମୋର।
ଇଏ ତ ଆମର ପ୍ରତିଦିନ ପ୍ରତ୍ୟେକ ଓଡ଼ିଆ ଗାଧୁଆ ପାଧୁଆ ସରିଲା ପରେ ପ୍ରଭୁଙ୍କୁ ସ୍ମରଣ କରନ୍ତି, ପ୍ରଭୁଙ୍କୁ ଡାକି ପ୍ରଭୁଙ୍କର ନିର୍ମାଲ୍ୟ ତୁଳସୀ ଏମିତି ପାଆନ୍ତି। ଏ ଅଭ୍ୟାସ ସମସ୍ତଙ୍କର ଅଛି। ହଉ, ଭଲ କଥା ହେଲା। କିନ୍ତୁ ଆପଣଙ୍କର ଅନୁଭୂତିଟି ଟିକେ କହିଲେ, କ'ଣ ହେଇଛି?
ଅନୁଭୂତି ସାର୍, ସେଇ ସୁଗାର ଯେଉଁ ବଢ଼ିଛି ଡକ୍ଟର କହିଲେ, ଏଣୁକରି ବ୍ଲଡ଼ଟା ମୁଁ ଚେକ୍ କଲି। ଚେକ୍ କଲା ପରେ 450 ମୁଁ ଦେଇକି ସାର୍ଙ୍କୁ ଦେଖେଇଲି ଖାଇବା ପୂର୍ବରୁ।
ଖାଇବା ପରଟା ସାର୍, ଖାଇବା ପୂର୍ବଟା 310, ଖାଇବା ପରଟା 450 ହେଇଯାଇଛି। ସେ ମୋତେ କହିଲେ ବହୁତ ଅସୁବିଧା ହେବ, ଆପଣ ଟିକେ ପିତା ଖାଆନ୍ତୁ, ରୁଟି ଖାଆନ୍ତୁ, ଆଉ ଭାତ ଫାତ ଖାଆନ୍ତୁନି, 15 ଦିନ ପରେ ଚେକ୍ କରିବା। ମୁଁ କହିଲି ଠିକ୍ ଅଛି ପ୍ରଭୁ, ସେଇ ଜଗନ୍ନାଥ ମୋତେ ସାହା ଭରସା ହେବେ। ଆଉ ମୁଁ ଯାହା ଭୁଲ କରିଦେଇଛି, ଖାଇ ପିଇ ଦେଇଛି, ମୋ ଦେହ ବି କ୍ଷୀଣ ହେଇଯାଉଛି। ମୋତେ ବହୁତ ଟିକେ ଦୁଃଖ ଲାଗିଲା ସାର୍, ମୋତେ ବହୁତ କୋହ ଆସିକି କାନ୍ଦ ଲାଗିଲା। ମୁଁ ଜଗନ୍ନାଥଙ୍କୁ ସାର୍ ଡାକିଲି, କହିଲି ହଉ ପ୍ରଭୁ, ମୁଁ 15 ଦିନ ଭିତରେ ମୋର ଟିକେ କିନ୍ତୁ କମିଯାଉ। କିନ୍ତୁ ପ୍ରକୃତରେ ସାର୍ 5 ଦିନ ପରେ ମୁଁ ଯେତେବେଳେ ଆଉ ଥରେ ଯାଇକିରି ଚେକ୍ କଲି, ସାର୍ଙ୍କୁ ଦେଖେଇଲି, ମୋର 100 ମାତ୍ରା କମିଛି। ଫାଷ୍ଟ ଯେତେବେଳେ କରିଥିଲି 100 କମିଛି, ସେକେଣ୍ଡଟା ବି ମୋର 80 କମିଯାଇଛି। କିନ୍ତୁ ବହୁତ ଖୁସି ହେଲି, ମୁଁ ଠାକୁରଙ୍କୁ ଡାକିଲି, ମୋତେ ଠାକୁର ରକ୍ଷା କରନ୍ତୁ।
ବର୍ତ୍ତମାନ ଶରୀର ସେଇ ଯେଉଁ ଡାଇବେଟିସ୍ କେମିତି ଅଛି?
ସାର୍ ଏଇନେ ଭଲ ଅଛି, ଠାକୁରଙ୍କ କୃପାରୁ, ସେଇ ଜଗନ୍ନାଥଙ୍କ କୃପାରୁ ମୋ ଦେହ ଭଲ ଅଛି ପୁରା ଏଇନେ ସାର୍।
ପ୍ରଭୁ ଭଲ ରଖନ୍ତୁ ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ କେତେ ବିଶ୍ୱାସର ଭାବରେ ସେ ନିଜକୁ ସମର୍ପି ଦିଅନ୍ତି ମହାପ୍ରଭୁଙ୍କ ପାଖରେ। ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ ସାର୍, କୋଉଠୁ ଆସିଛନ୍ତି?
ବିଶ୍ୱନାଥ ଦାସ, ବାଲେଶ୍ୱର, ନୀଳଗିରି ସବ୍ ଡିଭିଜନ, କଣ୍ଟାମାଣିଆ ଗ୍ରାମ।
କଣ୍ଟାମାଣିଆ ଗାଁରୁ ଆସିଲେ। ଆଚ୍ଛା, କ'ଣ କହିବେ, ଜଗନ୍ନାଥଙ୍କର ଦର୍ଶନ ସାରି ଫେରୁଛନ୍ତି ନା ପୁରୀରେ 2-3 ଦିନ ହେଲା ରହିସାରିଲେଣି?
2-3 ଦିନ ହେଲା ପୁରୀରେ ରହିସାରିଲିଣି। ଆଉ ଯେ ମୁଁ ମୋର କହିବା କଥା, ମୁଁ ତ ଜଗନ୍ନାଥଙ୍କୁ ସବୁଦିନ ଡାକେ, ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନମ ଭଗବତେ ବାସୁଦେବାୟ ନମ ଭଗବତେ ପୁରୁଷୋତ୍ତମାୟ ନମ। ଗତ ବର୍ଷ ଗୁଣ୍ଡିଚା ଯାତ୍ରାରେ ମୁଁ ଆସିଥିଲି। ମୋର ଝିଅ ଜୋଇଁ ଏଠି ଚାକିରି କରନ୍ତି ଗଭର୍ଣ୍ଣମେଣ୍ଟ ITIରେ। ତ ମୁଁ ଆସିଥିଲି ରଥକୁ ସେଠିକୁ, ପ୍ରତ୍ୟେକ ବର୍ଷ ଆସୁଛି, ଏ ବର୍ଷ ମଧ୍ୟ ଆସିଥିଲି। ଗତ ବର୍ଷ ଆସିଥିଲି, ଏମିତି ଅବସ୍ଥା ମୋର ହେଲା, ରଥ ଠାକୁରଙ୍କୁ ଦର୍ଶନ କରିଛି, ଜୁହାର ହେଇଛି। ମୋର ଆଗରୁ କିଛି ରୋଗ ମୁଁ ଜାଣିପାରୁନଥିଲି। ମୋତେ କଷ୍ଟ ହୁଏ, କ'ଣ ହୁଏ, ମୁଁ ଚାପି ଦିଏ, ଜଗନ୍ନାଥକୁ ଡାକି ଏମିତି ଔଷଧ ଛୋଟିଆ ମୋଟିଆ ଖାଇକି କମେଇ ଦିଏ। ତାପରେ ଜୋଇଁ ସାଙ୍ଗରେ ଗଲୁ, ତାପରଦିନ ଅଧ ବାଟରେ ଠାକୁର ଥିଲେ, ଠାକୁରଙ୍କ ପାଖରୁ ଆସିଲୁ, ପୁଣି ଦର୍ଶନ କଲୁ। ତାପରେ ମୁଁ ଫେରି ଯାଇଛି, ସେଇ ଗଭର୍ଣ୍ଣମେଣ୍ଟ ITI ତାଳବଣିଆରେ ପହଞ୍ଚି ମୋର ଏତେ ଜୋର ପେଟ ଫାମ୍ପିଦେଲା, ମୁଁ ଆଗରୁ ରୋଗ ମୁଁ ଡିଟେକ୍ଟ କରିପାରୁନଥିଲି। ସେଦିନ ଜଗନ୍ନାଥଙ୍କୁ ଏମିତି ହେଲା, ଯଦି ମୁଁ ସେଦିନ ଜଗନ୍ନାଥଙ୍କୁ ନ ଆସିଥାନ୍ତି ତାହେଲେ ମୋତେ ଜଣାପଡ଼ିନଥାନ୍ତା। ଏବଂ ମୁଁ ସେଇଦିନ ପ୍ରଭୁ ମୋତେ ଏମିତି ଦିଗଦର୍ଶନ ଦେଲେ, ମୋ ସାଙ୍ଗେ ସାଙ୍ଗେ ମୁଁ ଘରେ ଗଲି, ପେଟ ଫାମ୍ପିଦେଲା, ଆଉ ନିଶ୍ୱାସ ନେଇପାରିଲିନି, କଥାବାର୍ତ୍ତା କରିପାରିଲିନି। ଯାହା ଔଷଧ ମୁଁ ଜାଣିଥିଲି ଖାଇଲି, ତାହା ମଧ୍ୟ କାମ ଦେଲାନି। ଜଇଁ ସାଙ୍ଗେ ସାଙ୍ଗେ ନେଇ ଆସିଲେ ଆମ ଜଗନ୍ନାଥ ଆମର ପୁରୀର ବଡ଼ ଡାକ୍ତରଖାନାକୁ। ବଡ଼ ଡାକ୍ତରଖାନାରେ ମୋତେ ଦେଖେଇଲେ, ଇଞ୍ଜେକ୍ସନ୍ ଦେଲେ, ଔଷଧ ଦେଲେ, ଯେତେ ପ୍ରକାର ଦେଲେ, କିଛି ପ୍ରକାର ପରିସମିତ ହେଲା ନାହିଁ। ମୁଁ କହିଲି ହେ ପ୍ରଭୁ ମୋତେ ବଞ୍ଚେଇ ଦେ, ମୁଁ ତୋ ପାଖକୁ ଆସିଥିଲି, ଯଦି ମୃତ୍ୟୁ ହେଇଯାଇଥାନ୍ତା ତ ତୋ ରଥ ଆଗରେ ହେଇଥିଲେ ମୋର କିଛି ନଥିଲା। କିନ୍ତୁ ସାଙ୍ଗେ ସାଙ୍ଗେ ନେଇଗଲେ ମୁଁ ସମ୍ ହସ୍ପିଟାଲକୁ ବାଲେଶ୍ୱର ନେଇ ଭୁବନେଶ୍ୱର ସମ୍ ହସ୍ପିଟାଲ ଯାଇ ପହଞ୍ଚିଲା ବେଳକୁ ମୁଁ ପହଞ୍ଚିବା ଜାଣିଛି, ତାପରେ କିଛି ଜାଣିନାହିଁ। ମୋତେ ଆଇସିୟୁରେ ଭର୍ତ୍ତି କରିଦେଲେ। 3 ଦିନ ଗୋଟେ ଆଇସିୟୁ ରହିଲି, ଅପରେସନ୍ ଗୋଟା ଉପରେ ଗୋଟା ଉପରେ 3 ମାସ ରହିକି, ମାନେ ଏତେ ପ୍ରକାର ରୋଗ ଥିଲା ମୋର, ଯେଉଁ ଯେ ଷ୍ଟମାକରେ ହେଇଯାଇଥିଲା ଷ୍ଟୋନ୍, ତାପରେ ଗୋଲ ବ୍ଲାଡରରେ ଷ୍ଟୋନ୍ 50 ଗ୍ରାମର ପଥର ହେଇଥିଲା ଏବଂ ଜଣ୍ଡିସ୍ ହେଇଥିଲା, ଡାଇବେଟିସ୍, ହାଇ BP ତ ଥିଲା। ଭଗବାନଙ୍କୁ ଖାଲି ଡାକି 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 ସେ ଠାକୁର ମୋତେ କହିଲେ ଯଦି ଆଜି ରାତି 7 ଘଣ୍ଟା କାଲି ସକାଳ ପାରେଇଯିବ, ଆଜି ରାତି ପାଇଯିବ, ତାହେଲେ ପେସେଣ୍ଟ ପରେ କିଛି କହିହେବ, ନହେଲେ ସେଇ ମହାପ୍ରଭୁକୁ ଡାକ। ସେଇ ମହାପ୍ରଭୁକୁ ଡାକି ଡାକି ମୋତେ ଆଉ ଆୟୁଷରେ ମୋତେ କେହି ମୋର ନିଜ ଲୋକ ଦେଖା, ଜଇଁ ବି ଦେଖା ଦେଉନଥିଲେ, କି ଝିଅ ମୋ ପହଞ୍ଚି ଯାଇଥିଲା, ସିଏ ବି ଦେଖା କରିପାରିଲେନି। ସେଇ ଜଗନ୍ନାଥ ହିଁ ମୋତେ ଆଖି ବୁଜିଲେ ଜଗନ୍ନାଥ, ଚାହିଁଲେ ଜଗନ୍ନାଥ, ସେଇ ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କଲେ। ଏବଂ ମୋତେ ମେଜର ଅପରେସନ୍ ହେଲା 3 ମାନେ ଡିଷ୍ଟାନ୍ସ କରି 3 ମାସ ମୁଁ 3ଟି ଅପରେସନ୍ ହେଇ ସେଇ ମହାପ୍ରଭୁଙ୍କର ହେଲେ। ପୁଣି ସେଠୁ ଫେରିଲି, ପୁଣି ଆସିକି ମହାପ୍ରଭୁଙ୍କୁ ଦର୍ଶନ କଲି, ତାଙ୍କ ଧଣ୍ଡା ତୁଳସୀ ପାଇଲି। ତାପରେ ଯାଉ ମୁଁ ବହୁତ ଭଲରେ ଅଛି। ହେ ପ୍ରଭୁ, ହେ ଜଗନ୍ନାଥ ସ୍ୱାମୀ, ତମେ ସମସ୍ତଙ୍କୁ ଏଇ ରଙ୍ଗ ପଥ ଦେଖାଅ, ନହେଲେ ତ ମୁଁ
ପ୍ରକୃତରେ ଏଇ କ୍ଷେତ୍ରରେ ଆପଣଙ୍କର ରୋଗ ଚିହ୍ନଟ ହେଲା, ପୁଣି ଏଇ କ୍ଷେତ୍ରକୁ ସୁସ୍ଥ ହେଇକି ଆସିଲେ।
ସୁସ୍ଥ ହେଇ ଆସିକି ପୁଣି
ଆଉ ଯେତେବେଳେ ସବୁଠି ସମସ୍ତେ ହାତ ଛାଡ଼ିଦେଲେ, କେହି ଦେଖାଯାଉନଥିଲେ ଓଟି ଭିତରେ, କେବଳ ଜଗନ୍ନାଥ ଦେଖାଯାଉଥିଲେ।
କେବଳ ଜଗନ୍ନାଥ ହିଁ ଦେଖାଯାଉଥିଲେ। ମୁଁ କେବଳ ପାଣି ଟିକେ ମାଗିବା ପାଇଁ ଚାହୁଁଥିଲି ଯେ ପାଣି କାହାକୁ କହିବି କି ବି ଜାଣିପାରୁନଥିଲି। ମୁଁ କହିଲି ପ୍ରଭୁ ମୋ ତଣ୍ଟି ଶୁଖି ଯାଉଛି, ମୋତେ ଆୟୁଷରେ କେହି ଦେଖାଯାଉନାହିଁ, ଟିକେ ପାଣି ଯାଉ। ସାଙ୍ଗେ ସାଙ୍ଗେ ଜଣେ ଡକ୍ଟର ଆସିଲେ, ସେ ଡକ୍ଟର ଆସି ମୋ ତଣ୍ଟିରେ ତୁଳାରେ ଟିକେ ପାଣି ଦେଲେ। ମୋ ତଣ୍ଟି ମୋତେ ସେତିକ ପାଣି ସେ ଜଗନ୍ନାଥକୁ ଡାକି ପିଇଛି, ସେତିକି ପାଣି ମୋତେ ବହୁତ ସହାୟକ ହେଲା। ହେ ଜଗନ୍ନାଥ, ତମେ ସମସ୍ତଙ୍କୁ ସୁଦୟା କର, ସମସ୍ତଙ୍କୁ ରକ୍ଷା କର।
ପ୍ରଭୁଙ୍କର ଦୟା ସୁଦୟା ସମସ୍ତଙ୍କ ପ୍ରତି ରହିଥାଏ।
ମମିତା।
ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଆପଣଙ୍କୁ। ସୁନ୍ଦର ଅନୁଭୂତିଟିଏ କହିଲେ, ସେଇ ଅନୁଭୂତି ପାଇଁକି ହିଁ ଆପଣ ଆସିଥିଲେ ଆଉ ଭକ୍ତମାନେ ମଧ୍ୟ ଅପେକ୍ଷା କରିଥିଲେ। ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କର ବି ଅନୁଭୂତି ଆପଣଙ୍କ ପାଇଁ ରହିଛି। ଜୟ ଜଗନ୍ନାଥ। ନା ଟିକେ କହିବେ?
ବୋଉ ମୋର ମାଉସୀ ପୁଅ ବାହାଘରକୁ ଯାଇ।
ଆଗ ନା କୁହନ୍ତୁ, ମାଉସୀ ପୁଅ କଥା କହିବେ। ଆପଣ ପୁରା ସିଆଡ଼ୁ ଆସିଛନ୍ତି, କେମିତି ଟିଭି ଆଗରେ ପହଞ୍ଚିଗଲେ? ନା କହିଲେ କହୁଛନ୍ତି ମୋ ମାଉସୀ ପୁଅ, ମୋ ପିଇସି ପୁଅ। ଆଗ ଟିକେ ଶାନ୍ତି ହେଲେ, ଆଗ ଶାନ୍ତି ହେଲେ, ଆପଣ ସ୍ଥିର ହେଲେ ତ କୋଉଠିକି ଆଇଛନ୍ତି, କୋଉଠି ଠିଆ ହେଇଛନ୍ତି, ଆଗ ନିଜେ ଚିନ୍ତା କଲେ। ଆରେ ବାପରେ, ସିଆଡ଼ୁ ମୁଁ ପଚାରୁଛି ନା କ'ଣ, ନା ମୋ ମାଉସୀ ପୁଅ ଏମିତି ହେଇଥିଲା ସେ। ହଁ, ସ୍ଥିର ହେଲେ ତ? କୁହ, ନା କୁହନ୍ତୁ।
ଅନ୍ନପୂର୍ଣ୍ଣା ସାହୁ।
ଘର କୋଉଠି?
ଟାଙ୍ଗି ଭଗତପୁର।
ଆଚ୍ଛା, ଟାଙ୍ଗିରୁ ଆସିଛନ୍ତି। ଅନୁଭୂତି ଆରମ୍ଭ କରିବେ। ହଁ, ଧୀରେ ସ୍ଥିର ଭାବରେ, ମାଉସୀ ପୁଅ ହଉ କି ପିଇସି ପୁଅ ହଉ, କୋଉ ଅନୁଭୂତିଟି କହିବାକୁ ଆସିଛନ୍ତି, ସୁନ୍ଦର ଭାବରେ ରହି ରହିକି କୁହନ୍ତୁ।
ବୋଉ ଯାଇଥିଲା, ମାଉସୀ ପୁଅ ବାହାଘରକୁ ଯାଇଥିଲା। ବାହାଘର ବର ବାହାରିଥିଲା, ଆକ୍ସିଡେଣ୍ଟ ହେଲା, ବୋଉର ଅଣ୍ଟା ବକ୍ସ ପଡ଼ିଗଲା, ଡିଜେ ପଡ଼ିଗଲା, ଅଣ୍ଟା ଭାଙ୍ଗିଗଲା। ଚାଣକ ମେଡ଼ିକାଲକୁ ନେଇଗଲେ। ଦିନ ରାତି ସାରା ମୋତେ କହିଲେନି। ତା ଦିନ ସକାଳକୁ କହିଲେ ଯେ ବୋଉର ଏମିତି ଅଣ୍ଟା ଭାଙ୍ଗି ଯାଇଛି। ମୁଁ ସାଙ୍ଗେ ସାଙ୍ଗେ ସକାଳ 7ଟାରେ ଯେମିତି ପହଞ୍ଚିଗଲି, ମୁଁ କହିଲି ଜୟ ଜଗନ୍ନାଥ, କେମିତି ମୋ ବୋଉକୁ ଏଡ଼େ ବଡ଼ ବିପଦରୁ ତମେ ରକ୍ଷା କର। 3 ମାସ ଯାକ ଚଉଦାର ଘରେ ରହିଲି, ବାପ ଘରେ ରହିଲା। ସବୁବେଳେ ଜଗନ୍ନାଥକୁ ଡାକେ, ମୋ ବୋଉ କେମିତି ଭଲ ହେଇକି ମୋ ଘରକୁ ଯିବ। ଏ ଭାଗବତ ବହି 3 ମାସ ହେଲା ଅପଢ଼ା ପଡ଼ିଛି। ଯଦି ଠିକ୍ ପ୍ରଭୁ ଜଗନ୍ନାଥ ହେଇଥିବ, ମୋ ବୋଉକୁ ଭଲ କରିକି ପଠେଇବ। ସେ ଭାଗବତ ବହି ମୋ ଘରେ ପଢ଼ି ଉଠିବ। ପଢ଼ିଲା ଠାରୁ ମୁଁ ପୁରୀକି ନେଇକି ଯିବି, ବୋହୂ 22 ପାହାଚରେ ଚଢ଼ିକି ଯିବ, ତମକୁ ଦର୍ଶନ କରିବ। ବୋହୂ ଆଇଛି ଆଜି।
ହଉ, ଏଇଟା କେତେ ସ୍ପିଡରେ କହିଦେଇ ଗଲ ନା, ଖାଲି କହିବାକୁ ଆସିନ ଟିକେ। ଆପଣ ଯେତେବେଳେ ଆସିଲେ, ଶୁଣିଲେ ବୋଉର ଅଣ୍ଟାରେ କ'ଣ ବକ୍ସ, ଡିଜେ ବକ୍ସ ପଡ଼ିଗଲା। ବୋଉ ଯାଇଥିଲେ ବାହାଘରକୁ, ଅଣ୍ଟା କ'ଣ ହେଇଥିଲା?
ଅଣ୍ଟା ଭାଙ୍ଗି ଯାଇଥିଲା, ଭାଙ୍ଗି ଯାଇଥିଲା।
ଆପଣଙ୍କୁ ଖବର କିଏ ଦେଲା?
ମୁଁ ପୁଅ ଦେଲା ଖବର ମେଡ଼ିକାଲରୁ।
କେତେ ମାସ ବୋଉ ଆପଣଙ୍କର ମେଡିକାଲରେ ରହିଲେ?
3 ମାସ ବାପ ଘରେ ରହିଲା।
ମେଡିକାଲରେ କେତେ ଦିନ ରହିଲେ?
ମେଡ଼ିକାଲରେ 3 ଦିନ ରହିଲା, ବିଦା କରିଦେଲେ ଚଉଦାର ତା ବାପ ଘରକୁ।
ଯେତେବେଳେ 3 ମାସ କାଳ ରହିଲେ ଅସୁସ୍ଥ ହେଇକି, ସେବା କିଏ କରୁଥିଲେ? ଆପଣ କରୁଥିଲେ?
ସେବା ମୁଁ ତା ମା କି ଦି ମା ଯାକ ସେବା କଲୁ।
ଆପଣ ଟିକେ ସୌଭାଗ୍ୟ ପାଇଛନ୍ତି ମାର ସେବା କରିବାକୁ, ନାଇଁ?
ସବୁ ସେବା କରିଛି। ନାତୁଣୀ 1.5 ମାସ।
ମା ଯେତେବେଳେ ଆପଣ ସେବା କରିଛନ୍ତି, ମା ପାଖରେ ରୁହନ୍ତୁ, ପୁଣି ମା ପାଖରୁ ନାତୁଣୀ ପାଖକୁ ପଳେଇଲେଣି। ଆରେ କି କଥା ଇଏ! ସେ ପଚାରିବା ନାତୁଣୀ କଥା ହବ, ତମେ ଆଗ ମା ପାଖରୁ ରୁହ। ମା ପାଖରୁ ହେଇକି ଯୋଉ ତମେ ଅସ୍ଥିର ରହୁଛ, ଆସୁ ଆସୁ ନା କହୁନ, ପିଇସି ପୁଅ କଥା କହିଲଣି। ତେଣୁକରି ଗୋଟେ ଖୁସି ଗୋଟେ ରୁହ ସଦାବେଳେ। କ'ଣ କହିବ ସ୍ଥିର କର। ମାକୁ କେତେ 3 ମାସ କାଳ ସେବା କଲ?
ସେବା କଲି, 3 ମାସ ଯାକ ସେବା।
ବର୍ତ୍ତମାନ ମା ଆଜି ଆସିଛି, ସେଇ ଖୁସିରେ ଆପଣ ଅତି ଖୁସି ହେଇଯାଉଛ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କର ସମସ୍ତଙ୍କୁ କହିବା, ତାଙ୍କର ବି ଅନୁଭୂତି ଅଛି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ସୁମିତ୍ରା ବାରିକ, ମୁଁ ତାଲଚେରରୁ ଆସିଛି।
ଶୁଭୁନି କିଛି, କେହି କିଛି ଶୁଣିପାରିବେନି।
ମୋ ନାଁ ସୁମିତ୍ରା ବାରିକ, ମୁଁ ତାଲଚେରରୁ ଆସିଛି।
କ'ଣ କରୁଛନ୍ତି ଆପଣ?
ଏବେ ତ ହାଉସ୍ ୱାଇଫ୍।
ହାଉସ୍ ୱାଇଫ୍, ସେମିତି ଜୋରରେ କହିବେ, କାହିଁକିନା ଯେଉଁମାନେ ହାଉସ୍ ୱାଇଫ୍ ଥାଆନ୍ତି ତାଙ୍କର ସ୍ଲୋ ଭର୍ସନ ନଥାଏ। ଅନୁଭୂତି କ'ଣ କହିବେ?
ଆଜ୍ଞା, ଅନୁଭୂତି ବାବାଙ୍କର ଗୋଟେ ଥିଲା ଆମର। ବାବା ମାମା ରୋଷେଇ କରୁଥିଲେ। ରୋଷେଇ ସମୟରେ ସେ ତରାଣୀ ହାଣ୍ଡିଟା କେମିତି ବାବାଙ୍କ ହାତରେ ଲାଗିକି ତାଙ୍କ ବଡ଼ିରେ ପୁରା ପଡ଼ିଗଲା। ପଡ଼ିଗଲା ବେଳେ ସେ ଡକ୍ଟରଙ୍କ ପାଖକୁ ନେଲା ଭିତରେ ସେ ପୁରା ମାନେ ଅସହାୟ ହେଇସାରିଲେଣି। ଡକ୍ଟର କହିଲେ କି 20 to 30% ତାଙ୍କର ପୁରା ଜଳି ମାନେ ପୋଡ଼ି ମାନେ ସିଝି ଯାଇଛି। ତ ସେତେବେଳେ ଆମ ପାଖରେ ଆଉ କିଛି ବି ମାନେ ରାସ୍ତା ନଥିଲା। ତ ଆମେ ଯେହେତୁ ଚାରିଜଣ ଭାଇ, ମାମା ଆଉ ବାବା ଆଉ ମୁଁ, ତ ଆମେ ପୁରା ମାନେ ପ୍ରୋବ୍ଲେମ୍ ହେଇଗଲା କି କେମିତି କ'ଣ କରିବୁ, କ'ଣ କରିବୁ। ଲୋକ ବହୁତ ପରିହାସ କରୁଛନ୍ତି ସେ ସମୟରେ କି ରୋଷେଇ କରୁଥିଲେ, ପୁରୁଷ ଲୋକ ରୋଷେଇ କରୁଥିଲେ, କି ଏମିତି ହେଲା, ଭଲ ହେଲା। ବହୁତ ଆମେ ବହୁତ କଷ୍ଟ ବି ବହୁତ ସହିଛୁ। ତ ସେତେବେଳେ କ'ଣ ହେଇଛି ନା, ମାନେ ଭଗବାନଙ୍କୁ ଆମେ ଡାକିଲୁ, ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ଆମ ପଛରେ କେହି ବି ନାହିଁ, ମୋ ବାବାଙ୍କର କେହି ନାହିଁ, ଆମ ପଛରେ କେହି ନାହିଁ, ଆମେ ସବୁ ଛୋଟ ଛୋଟ, ଆମେ କ'ଣ କରିବୁ, ଏକୁଟିଆ କେମିତି ସମ୍ଭାଳିବୁ? ସେତେବେଳେ ଭଗବାନ, ମୁଁ ଶୋଇଥିଲି, ଆପଣ ବିଶ୍ୱାସ କରିବେନି, ମୁଁ ଭଗବାନଙ୍କୁ ଡାକିଲି, ମୋତେ ତିନି ମୂର୍ତ୍ତି ମୋତେ ପୁରା ଦର୍ଶନ ଦେଲେ। ମୋତେ କହିଲେ, ମାନେ ମୁଁ ପୁରା ସେଇଥିରୁ ମୁଁ ବୁଝିଗଲି ଯେ ଭଗବାନ ଆମ ସହିତ ଅଛନ୍ତି।
ଆପଣ କେତେ ବୟସ ହେଇଥିଲା ବାପାଙ୍କର ଏ ଦୁର୍ଘଟଣା ସମୟରେ?
ବୟସ ମେ ବି 21 କି 22 ହେଇଥିଲା।
ବଡ଼ ହେଇଯାଇଥିଲେ। ତଥାପି ଆପଣ ସେ କଥାକୁ ମନେ ରଖିଛନ୍ତି। ସାଇ ପଡ଼ିଶାଙ୍କର ଟାଇଟା ପୁରା କଥା, ବାପା କାହିଁକି ରୋଷେଇ କରୁଛନ୍ତି, ତା ସହିତ ବାପାଙ୍କର ପେଜ ଢାଳିକି ଏ ଅବସ୍ଥା। ଡାକ୍ତରଖାନାରେ ବାପା ଥିଲେ, ଆପଣ ଯାଇଥିଲେ ଡାକ୍ତରଖାନା?
ଆଜ୍ଞା, ଆମେ ଯାଇଥିଲୁ। ବାବା ଫିଲହାଲ 1 ମନ୍ଥ ଖଣ୍ଡେ ହସ୍ପିଟାଲରେ ପଡ଼ିଥିଲେ। ତ ଆମ ପଛରେ ସେତେବେଳେ କେହି ନଥିଲେ। ସାଇ ପଡ଼ିଶାଙ୍କର ତାନା ଏତେ ଭାବରେ ପ୍ରଭାବ ପକାଉଥିଲା ଆମକୁ କି ସେତେବେଳେ କେବଳ ଜଗନ୍ନାଥ ହିଁ ଆମକୁ ଭରସା।
ସେଇ ଗୋଟିଏ ଲୟରେ ଆପଣ ଜଗନ୍ନାଥଙ୍କୁ ସବୁ କଥା ଜଣେଇଲେ, କ'ଣ ହେଲା ତାପରେ?
ସାର୍, ମୁଁ ଶୋଇଥିଲି, ସେତେବେଳେ ମୋତେ ସ୍ୱପ୍ନରେ ଆସିଲା। ମୁଁ ସେଦିନ ରାତିରେ ଭଗବାନଙ୍କୁ ଡାକିଲି କି ପ୍ରଭୁ, କ'ଣ ଆମର କେହି ନାହିଁ ବୋଲି କ'ଣ ଆମର ଏଇ ଅସୁବିଧା ସମୟରେ ଆପଣ କ'ଣ ଆମକୁ ସହାୟ ହେବେନି? ତ ସେଇ ସମୟରେ କ'ଣ ହେଲା, ଭଗବାନ ମୋତେ ତିନି ଠାକୁର ସ୍ୱପ୍ନରେ ଆସିଲେ, ମୋତେ ଦେଖାଦେଲେ ଆଉ ମୋତେ ଏମିତି ଲାଗିଲା ଯେ ମୋର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ତାପରେ ହସ୍ପିଟାଲରେ ଡକ୍ଟର ମୋ ବାବାଙ୍କୁ କହୁଛନ୍ତି, ଆରେ ବା, ମାନେ ଯୋଉଠି ପେସେଣ୍ଟ 15 ଦିନରେ ଚାଲିପାରେନି, ତୁ ସେଇଠି ଛିଡ଼ା ହେଇକି ଚାଲୁଛୁ। ସେଇଟା ଆମ ପାଇଁ ବହୁତ ବଡ଼ ଖୁସିର କଥା କି ମୁଁ ସ୍ୱପ୍ନରେ ସକାଳେ ସ୍ୱପ୍ନରେ ଏଇଆ ଦେଖିଲି ଆଉ ବାବା ତା ପରଦିନ ସକାଳେ ଚାଲୁଛନ୍ତି ହସ୍ପିଟାଲରେ। ସେଇଟା ହିଁ ମୋ ପାଇଁ ବଡ଼ ଅନୁଭୂତି କି ଭଗବାନ।
କିନ୍ତୁ ବାପାଙ୍କର ଘଟଣା ସତ୍ୟ, କିନ୍ତୁ ଆପଣ ସ୍ୱପ୍ନଟା ଦେଖିଲେ ଯାହା ତାହା ହିଁ ସତ୍ୟ ହେଲା।
ଆଜ୍ଞା, ମାନେ ମୁଁ ସ୍ୱପ୍ନରେ ଭଗବାନଙ୍କୁ କେବଳ ଦର୍ଶନ କଲି।
ପ୍ରଭୁଙ୍କୁ ଦର୍ଶନ ସ୍ୱପ୍ନ ବିନା ସ୍ୱପ୍ନରେ କେବେ ପ୍ରଭୁଙ୍କୁ ପାଇଛନ୍ତି?
ଆଜ୍ଞା, ବିନା ସ୍ୱପ୍ନରେ ମୁଁ କ'ଣ ପାଇବି? ସେ ତ ଭାବର ଠାକୁର, ଭାବରେ ହିଁ ଶୁଣନ୍ତି।
ସେଇ ଭାବରେ କେବେ ଆପଣ ଡାକିଥିବେ? ମୁଁ ଯୋଉ କହିବାର ତ ସିଏ ତ ସ୍ୱପ୍ନରେ ଯୋଉ ଦେଖାଯାଆନ୍ତି, ଆମେ ସ୍ୱପ୍ନ ଦେଖିବାନି, ପ୍ରଭୁ ତ ନିଜେ ସାକ୍ଷାତ ଦର୍ଶନ ଦେଉଛନ୍ତି। ପାପ ନେତ୍ରରେ ପରମବ୍ରହ୍ମଙ୍କର ଦର୍ଶନ ଆମେ କରୁଛେ, ତାଠୁ ଆଉ ସୁଯୋଗ କ'ଣ ଅଛି? ଆଉ ସ୍ୱପ୍ନ କ'ଣ ଦେଖିବା? କେବେ ଏମିତି ସାମ୍ନାସାମ୍ନି ଦେଖିକି ଅନୁଭବ କରିଛନ୍ତି?
ସାମ୍ନାସାମ୍ନି ତ ସାର୍ ମୁଁ ଦେଖିନି, ବଟ୍ ମୁଁ ଫାର୍ଷ୍ଟ ଗୋଟେ ଏବେ ଶାଶୁ ଘରେ ପରଟା ବନଉଥିଲି।
ଆପଣ ସାମ୍ନାସାମ୍ନି ଦେଖିନାହାନ୍ତି? ପୁରୀ ଆସିନାହାନ୍ତି କେବେ ଦେଖିବାକୁ?
ସାର୍, ମୁଁ ପୁରୀରେ ଦେଖିଛି, ଭଗବାନଙ୍କ ଡୋରି ଲାଗୁଛି ମୋର, ମାନେ 3-4 ମାସରେ ମୁଁ ଏମିତି ହେଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସୁଛି ସେଇଟା।
ସେଇଠି ଯୋଉ ପୁରୀ କି ଯେତେ ଥର ଆସିଲେଣି, ସାକ୍ଷାତ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ନା?
ଆଜ୍ଞା।
ଆଉ ହେଲାନି ଏକା କଥା? ଆଉ ଆପଣ ମନା କରୁଛନ୍ତି ମୁଁ କେମିତି ଦର୍ଶନ କରିବି, ତାଙ୍କୁ କେହି ପାଇବ? ତାଙ୍କୁ କେହି ପାଇବେନି, ସିଏ ଇଚ୍ଛା କଲେ ଧରା ଦେବେ। ଆପଣ ଦେଖିନାହାନ୍ତି? ମନ୍ଦିରକୁ ଯାଆନ୍ତି, ଦର୍ଶନ କରିଛନ୍ତି?
ମନ୍ଦିରକୁ ଯାଇକି ମୁଁ ଦର୍ଶନ କରିଛି, ବଟ୍ ଗୋଟେ ଥର ଆସିଥିଲି, ଭଗବାନଙ୍କୁ ମୁଁ ଜମା ବି ଦେଖିପାରିଲିନି। ଆଉ ମୁଁ ସେଦିନ ବହୁତ କଷ୍ଟ, ମାନେ ମନ ଦୁଃଖ କରିକି ଯାଇଥିଲି। ମୁଁ ୟା ପୂର୍ବ ଥର ଆସିଥିଲି ତ ଏଇଟା ମୋ ସହିତ ହେଇଥିଲା। ତାପରେ ମୁଁ
ଯେବେ ନ ଦର୍ଶନ କରନ୍ତି ମନ ଦୁଃଖ ହବ, ସମସ୍ତଙ୍କର ସେଇଆ ହୁଏ, କାହିଁକିନା ଆଶା ନେଇକି ଆସିଥିବେ, ପ୍ରଭୁଙ୍କୁ ଦେଖିଦେଲେ ସବୁକିଛି ଆପେ ଆପେ ସମାଧାନ ହେଇଯାଏ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ତ ଅନେକ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ। ଜୟ ଜଗନ୍ନାଥ। ମା, ନା ଟିକେ କହିବେ?
କିରଣବାଳା ମହାନ୍ତି, ଆଉ କଟକ ସିଡିଏରୁ 8 ନମ୍ବରରୁ ଆସିଛି।
ସିଡିଏ 8। ହଉ, କ'ଣ କହିବେ ଆଜି ଭକ୍ତଙ୍କ ପାଇଁ? କ'ଣ କହିବେ ନା ନିଜର କଥା କହିବେ ନା?
କଥା କହିବି। 22 ମସିହା ଡିସେମ୍ବରରେ ମୋର ଲିଭର ପ୍ରୋବ୍ଲେମ୍ ବାହାରିଲା। ମୁଁ କଟକ ଏ ଭୁବନେଶ୍ୱର ଆପୋଲୋରେ ଆଡ଼ମିସନ୍ ହେଲି। ତାପରେ ମୋର ତିନି ଝିଅ, ସେମାନେ ମୋ ପାଖରେ ରହିଲେ। ତାପରେ ଯେତେବେଳେ ମୋତେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ନେଲେ, ସେତେବେଳେ ମୁଁ ଆଖି ବନ୍ଦ କରିକି ଜଗନ୍ନାଥଙ୍କୁ ଡାକୁଥାଏ। ଆଉ ସେତେବେଳେ ମୋତେ ଲାଗିଲା line by line Jagannath normal ସବୁ ଲେଖୁଛନ୍ତି। ତାପରେ ମୁଁ ରୁମ୍କୁ ଆସିଲା ପରେ, ଅଲ୍ଟ୍ରାସାଉଣ୍ଡ ସରିଲା ପରେ ରୁମ୍କୁ ଆସିଲି। ଆସିଲା ପରେ ପିଲାମାନଙ୍କୁ କହିଲି ଯେ ମୋର ଏମିତି କ'ଣ ଆଜି ମୋତେ ଲାଗିଲା, କାଳିଆ ପୁରା ଲାଇନ୍ ବାଇ ଲାଇନ୍ ନର୍ମାଲ ଲେଖୁଛନ୍ତି। ତାର ଘଣ୍ଟେ ପରେ ଡାକ୍ତର ଦୌଡ଼ିକି ଆସି କବାଟଟା ଖୋଲି ଦେଇକି କହିଲେ, ଆପଣଙ୍କର ସବୁ ନର୍ମାଲ। ତାପରେ ଗୋଟେ ବର୍ଷ ଆପୋଲୋରେ ଟ୍ରିଟମେଣ୍ଟ ହେଲି। ତାପରେ ସେ ଡାକ୍ତର ଭଲ, କିନ୍ତୁ ବହୁତ ତାମାନେ ସବୁବେଳେ ଟିକେ ହେଲେ ସେ ଆଡ଼ମିସନ୍ କରିବା ପାଇଁ କହିଲେ, ଇଏ କଲେ, ଏମିତି ରଖେଇଦେଲେ ମୋତେ ସବୁବେଳେ। ତାପରେ ପିଲାମାନେ ଦିଲ୍ଲୀ ନେଇକି ଦେଖିଲାରୁ ଠାକୁରଙ୍କ ଦୟାରୁ ବର୍ତ୍ତମାନ ଠିକ୍ ଅଛି, ଔଷଧ ଦିଲ୍ଲୀରେ।
ପ୍ରକୃତରେ ଆପଣ ପ୍ରଥମେ କହିଲେ ଯେ ଆପଣଙ୍କର ଲିଭର ସମସ୍ୟା ରହିଲା, କେବେ ବି ଭୟଭୀତ ହେଲେନି?
ନା, ଠାକୁରଙ୍କୁ ଡାକିଲି କେବଳ, ମାନେ ପ୍ରଭୁ ମୋର କେହି ନାହିଁ ଦୁନିଆରେ, ତମେ ଏକା ଅଛ।
ପ୍ରକୃତରେ ଏକଥା କହିଲା ବେଳକୁ କି ବର୍ତ୍ତମାନ ଆପଣ କାନ୍ଦୁଛନ୍ତି ଏଇଥିପାଇଁ, ଯେଉଁ କହିଲେ ପ୍ରଭୁ କେହି ନାହିଁ ମୋର, ଆପଣ ଅଛନ୍ତି, ପ୍ରଭୁ ପ୍ରକୃତରେ ଅଛନ୍ତି ବୋଲି ଆପଣ କାନ୍ଦି ପକାଉଛନ୍ତି।
ହଁ, ସବୁବେଳେ ପାଖରେ ଅଛନ୍ତି। ତାପରେ ମୁଁ ବାନା ଦେବା ପାଇଁ ମାନସିକ କଲି।
ତାପରେ ମାନସିକ ତ କଲେ ବାନା ପତାକା, କାହିଁକିନା ଇଏ ଭକ୍ତମାନେ କରନ୍ତି। ଲିଭର ଜନିତ ଯେତେବେଳେ ସମସ୍ୟା ଆସିଲା, ଭୟ ନ କରିକି ପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ପ୍ରଭୁଙ୍କୁ ଆପଣ କହିଲେ।
ସେଇ ଠାକୁର ହିଁ ମୋତେ ଦିଲ୍ଲୀ ନେଇକି ବର୍ତ୍ତମାନ ପହଞ୍ଚେଇଛନ୍ତି, ଯାହାକି ସେମାନେ ବି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ତଣ୍ଟିରେ ମୋର ଏତେ 7-8ଟା ଭୁବନେଶ୍ୱରରେ ବାଇଣ୍ଡିଂ କେମିତି ପକେଇଲେ। କହିଲେ ଆମେ ଗୋଟେ କି ଦୁଇଟାରେ ଭଲ କରିଦେଇଥାନ୍ତୁ, ସେମାନେ ଏତେ କେମିତି କଲେ? ତେଣୁ ଠାକୁର ହିଁ ମୋତେ ବଞ୍ଚେଇ ଦେଲେ। ଏଠି ଏମାନେ ଏଇଭଳିଆ ଟ୍ରିଟମେଣ୍ଟ କରୁଥିଲେ।
ପ୍ରକୃତରେ ନିଶ୍ଚିତ ଭାବରେ ଆପଣଙ୍କର ବଞ୍ଚିବାର ଅଛି, ପ୍ରଭୁଙ୍କର କୃପା ଅଛି। ମୂଳ କଥା ହେଲା ଆପଣ ଏତେ କ'ଣ ହେଇଗଲା ଆପଣଙ୍କର, ଆପଣ ତିଳେ ମାତ୍ର ବି ବିବ୍ରତ ହେଉନାହାନ୍ତି କି ଭୟଭୀତ ହେଉନାହାନ୍ତି, ପ୍ରଭୁଙ୍କୁ ବିଶ୍ୱାସ ରଖିଛନ୍ତି ବୋଲି।
ହଁ, ପ୍ରଭୁଙ୍କୁ ମୁଁ ସବୁବେଳେ ଠାକୁରଙ୍କୁ ମୁଁ ଧରିଛି। ମୁଁ ପ୍ରଭୁ ମୋର ତମ ଛଡ଼ା କେହି ନାହିଁ ଦୁନିଆରେ।
ଆଜି ସିନା ଆପଣ ଲିଭର ଜନିତ ସମସ୍ୟା ହେଲା, କିନ୍ତୁ ଯେତେବେଳେ ସୁସ୍ଥ ଥିଲେ ପ୍ରଭୁଙ୍କୁ ବି ଆପଣ ପୂଜା କରନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି।
ହଁ, ସବୁବେଳେ ଡାକେ। ତାପରେ ବାନା ମାନସିକ କଲି, ମୋତେ ପିଲାମାନେ ଛାଡ଼ିଲେନି, କହିଲେ ତୁ ଏତେ ଦୁର୍ବଳ ହେଇଯାଇଛୁ, ଆମେ ତୋତେ ଏତେ ଭିଡ଼ ତ ଛାଡ଼ିବୁନି। ତାପରେ ସେଇ ଘରେ ଠାକୁରଙ୍କୁ ମୁଁ ମୁଣ୍ଡିଆ ମାରିଲି, ପ୍ରଭୁ ମୁଁ ତମ ବାନା କେମିତି ଦେବି, ତମେ ମୋତେ ରାସ୍ତା ଦେଖାଅ, ତମେ ବାନା ତମେ ହିଁ ମୋତେ ନେବା ପାଇଁ ମୋତେ ରାସ୍ତା ଦେଖାଅ। ତାପରେ ତା ପରଦିନ ଜଣେ ମୋର ପରିଚିତ ଲୋକ ଆସିକି କହିଲେ, ଆପଣ ପରା ମା ଯିବେ କହୁଥିଲେ ପୁରୀ ବାନା ଦେବା ପାଇଁ, ମୁଁ ଯାଉଛି, ମୋ ସାଙ୍ଗରେ ଚାଲନ୍ତୁ। ତାଙ୍କ ସାଙ୍ଗରେ ଆସିକି ମୁଁ ବାନା ଦେଲି।
ଯେତେବେଳେ ଆପଣ କହୁଛନ୍ତି ବାନାଟିଏ ମାନସିକ କରିବା ପ୍ରଭୁଙ୍କୁ, ଆପଣ ନିଜେ କରିଛନ୍ତି। ହଠାତ୍ ଏମିତି ପ୍ରତ୍ୟେକ ଭକ୍ତ ମାନସିକ କରନ୍ତି, ପ୍ରଭୁ ବାନାଟିଏ ବାନ୍ଧିବି, କ'ଣ ପାଇଁ କି ଗୋଟେ ଆତ୍ମସନ୍ତୋଷ, ମା ରୋଗରୁ ମୁକ୍ତ।
ରୋଗରୁ ମୁକ୍ତ ହେବା ପାଇଁ ମୁଁ ମାନସିକ କଲି। ତେଣୁ ପିଲାମାନେ ମୋତେ ଏକୁଟିଆ ଛାଡ଼ିବା ପାଇଁ ନାରାଜ।
କୋଉ ପିଲା କ'ଣ ଛାଡ଼ିବେ? ଦୁର୍ବଳ ମା, ଅସୁସ୍ଥ ମା।
ତିନି ଝିଅ, ମୋର ପୁଅ ନାହିଁ, ତିନି ଝିଅ ମୋର ସେବା ଶୁଶ୍ରୂଷା କରନ୍ତି।
ବର୍ତ୍ତମାନ ଆପଣଙ୍କର ଶରୀର କେମିତି ଅଛନ୍ତି କୁହନ୍ତୁ?
ବର୍ତ୍ତମାନ ଆଗଠୁ ବହୁତ ଭଲରେ ଅଛି। ଠାକୁର ମୋତେ ରକ୍ଷା କରିଛନ୍ତି, ସବୁବେଳେ ମୋ ସାଙ୍ଗରେ ଅଛନ୍ତି ଠାକୁର।
ହସି ଦେଇ କହୁଛନ୍ତି ଆପଣ ଠାକୁର ଆପଣଙ୍କୁ ଭଲରେ ରଖିଛନ୍ତି। ନିଶ୍ଚିତ ଭାବରେ ମା ଭଲରେ ସେମିତି ଠାକୁର ଆପଣଙ୍କୁ ରଖନ୍ତୁ। ଆପଣଙ୍କ ପାଖରେ ଠାକୁର ଅଛନ୍ତି, ଆପଣଙ୍କୁ ଠାକୁର ଭଲରେ ରଖିଛନ୍ତି ବୋଲି ଆପଣ କିଛି ସଂକେତ କେମିତି ଅନୁଭବ ପାଉଛନ୍ତି?
ମୁଁ ସବୁବେଳେ ଘରେ ପୂଜା କଲେ ବି ଠାକୁରଙ୍କ ମୁଣ୍ଡରୁ ଫୁଲ ଖସିଛି। ରାତିରେ ସ୍ୱପ୍ନ ବି ଦେଖିଛି, ଏତିକି ଛୋଟିଆ ଗୋଲଗାଲ କଳା ହେଇକି ଗୋଟେ ପିଲା ମୋ ଖଟ ଚାରିକଡ଼େ ଧାଇଁ ବୁଲୁଥିଲା, ଗୋଟେ ଥର ସ୍ୱପ୍ନ ଦେଖିଲି।
ଆପଣ ଘରେ ରଖିକି ଠାକୁରଙ୍କୁ ପୂଜା କରୁଛନ୍ତି, ଫୁଲ ଦଉଛନ୍ତି, ଫୁଲ ଖସଉଛନ୍ତି, ସେଥିରେ ଆତ୍ମସନ୍ତୋଷ?
ହଁ, ମୋତେ ସେଥିରେ ସନ୍ତୋଷ ଲାଗୁଛି। ହଁ।
ଯାହା ହଉ, ବଡ଼ କଥା ହେଲା ଆପଣ ଏତେ ଅସୁସ୍ଥ, ଲିଭର ଜନିତ ସମସ୍ୟା ରହିକି ବି ମଧ୍ୟ ଆପଣଙ୍କୁ ମହାପ୍ରଭୁ ଧୀରେ ଧୀରେ ଭଲ କରି ସୁସ୍ଥ କରି ପୁଣି ତାଙ୍କର ସେବା କରିବାର ଅଧିକାର ଦେଇଛନ୍ତି, ପୁଣି ମନୋବୃତ୍ତି ଦେଇଛନ୍ତି। କାହିଁକିନା ସାଧାରଣତଃ ରୋଗ ହେଇଗଲେ ଆଉ ଇଚ୍ଛା ଛାଡ଼ିଯାଏ।
ପ୍ରତି ମାସରେ ମୁଁ ଜୁଲାଇରେ ଆସିଥିଲି, ଅଗଷ୍ଟରେ ଆସିଥିଲି, ପୁଣି ଏ ସେପ୍ଟେମ୍ବରରେ ଆଜି ଆସିଲି।
ଏକା ଏକା ଆସନ୍ତି ନା ଝିଅମାନଙ୍କୁ ନେଇକି ଆସନ୍ତି?
ଝିଅମାନେ ଆସନ୍ତି ମୋ ସାଙ୍ଗରେ।
ଝିଅମାନଙ୍କୁ ନେଇକି ଆସିବେ।
ସେମାନେ ମୋତେ ଏକୁଟିଆ ଛାଡ଼ନ୍ତିନି। ହଁ, ଦୁର୍ବଳ ହେଇଯାଇଛି ତ ସେଥିପାଇଁ ମୋତେ ଡରନ୍ତି ସେମାନେ।
ବା ଯେତେବେଳେ ଆସନ୍ତି ପ୍ରଭୁଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଯିବେ, ଆପଣ ତ ଘରେ ରହିଛନ୍ତି, ଅନ୍ୟତ୍ର ସବୁଆଡ଼େ ଯାଇଛନ୍ତି, ଏଇ ମନ୍ଦିର ପ୍ରତି, ଏ ମନ୍ଦିରକୁ ଭିତରକୁ ଗଲେ, ମନ୍ଦିର ପ୍ରଭୁଙ୍କ ପାଖକୁ ଗଲେ କ'ଣ ଅନୁଭବ କରନ୍ତି?
ଏଇ ଜୁଲାଇ ମାସ ଆସିଥିଲି, ମନ୍ଦିର ସେଇ ଗରୁଡ଼ ଖମ୍ବ ପାଖରେ ବହୁତ ସମୟ ବସିଲି। ଯେତେବେଳେ ଭିତର କାଠକୁ ଛାଡ଼ିଲେ ସେତେବେଳେ ମୁଁ ପୁରା ତଳକୁ ମୁହଁ କରି କରି କାଳେ ପାହୁଚରେ ପଡ଼ିଯିବି, ତଳକୁ ମୁହଁ କରିକି ଯାଉଥାଏ। ଗୋଟେ ଉପରୁ ସାଉଣ୍ଡ ଆସିଲା ଜୋରରେ, ଉପରକୁ ଅନା ଧରିକି ଅନେଇ ଦେଇଛି, ପୁରା ଠାକୁରଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା ମୋତେ।
ଏମିତି କୋଉଦିନ ହେଇଛି ଆପଣ ଆସିଛନ୍ତି, ଗହଳ ହେଇଛି, ପ୍ରଭୁଙ୍କୁ ଦେଖିପାରିନାହାନ୍ତି, ତାଙ୍କର ମୁହଁ ଦେଖି?
ହେଇନି କେବେ ସେମିତି ହେଇନି। ବହୁତ ସୁନ୍ଦର, ଆଜି ବି ବହୁତ ସୁନ୍ଦର ଦର୍ଶନ ଦେଇଛନ୍ତି। ପୁରା ପାଦ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ମୁଁ ତିନି ଠାକୁରଙ୍କୁ ଯାକ ବଢ଼ିଆ ଦର୍ଶନ କରିଛି।
ଆପଣ ଭଗବାନଙ୍କର କୋଉ ଉପବାସ, କୋଉ ବ୍ରତ ଆପଣ କରନ୍ତି?
ମୁଁ ସବୁଦିନ ସନ୍ଧ୍ୟାବେଳେ ଭାଗବତ ଆଉ ଗୀତ ଗୋବିନ୍ଦ ପଢ଼େ। ସକାଳେ ଗୀତା, ଦୁର୍ଗାଙ୍କର, ଶିବଙ୍କର, ହନୁମାନଙ୍କର ଏସବୁ ସକାଳୁ ପଢ଼େ। ଆଉ ସନ୍ଧ୍ୟାରେ ଭାଗବତ ଆଉ ଗୀତ ଗୋବିନ୍ଦ ଡେଲି ପଢ଼େ। ଭାଗବତ ସରିଗଲା ପରେ ମୁଁ ସେଦିନ ବ୍ରାହ୍ମଣଙ୍କୁ ଡାକିକି ହୋମ କରେ।
ପ୍ରତିଦିନ ଆପଣ ଭାଗବତ, ଗୀତ ଗୋବିନ୍ଦ?
ହଁ।
ଯେତେବେଳେ କୁହନ୍ତି ଗୀତ ଗୋବିନ୍ଦ ପଢ଼ିଲା ବେଳେ ଗୋଟେ ଶରୀର ଭିତରେ ବା ମନ ଭିତରେ ଗୋଟେ ଭାବ ସୃଷ୍ଟି ହୁଏ।
ହଁ, ଗୋଟେ ଏଇ ଭିତରେ ଗୋଟେ ଦିନ ମୁଁ ଘରେ କେହି ନଥିଲେ, କବାଟଟା ବନ୍ଦ କରିଦେଇଥିଲି, ଠାକୁର ଘରେ ପୂଜା କରୁଥିଲି। ତାପରେ ଗୀତ ଗୋବିନ୍ଦ ପଢ଼ିବି ବୋଲି ଭାବୁଥିଲି, ମୋତେ କବାଟ କିଏ ବାଡ଼େଇଲା ଭଳିଆ ଲାଗିଲା। ମୁଁ କିଏ କିଏ କହିଲି, କିଛି ଆଉ ସାଉଣ୍ଡ ଆସିଲାନି। ତାପରେ କବାଟଟା ଖୋଲା କରିକି ପଢ଼ିଲି ବହି।
ଓ ଭାଗବତ କି ଗୀତ ଗୋବିନ୍ଦ ପଢ଼ିଲା ବେଳେ କେହି ଜଣେ ଅନୁଭବ କଲେ କିଏ ଖଟ ଖଟ କରୁଛନ୍ତି ବୋଲି?
ହଁ।
ହଉ, ସେଇ କଥା ମୁଁ ପଚାରୁଛି, ଆପଣ ଯେତେବେଳେ ଗୀତ ଗୋବିନ୍ଦ ହଉ, ଭାଗବତ ହଉ, ଗୀତା ହଉ ପଢ଼ନ୍ତି, କିଛି ଅନୁଭବ କରନ୍ତି ଆପଣ? ବାସ୍ତବରେ ତାହା ହିଁ ସତ୍ୟ କହୁଛନ୍ତି, କେହି ଜଣେ ଆପଣଙ୍କ ପାଖରେ ଉପସ୍ଥିତି ଅଛି?
ହଁ, ମୋତେ ସବୁବେଳେ ଲାଗେ କାଳିଆ ମୋ ସାଙ୍ଗରେ ଅଛି।
ହଉ ମା, ସେମିତି କାଳିଆଙ୍କୁ ଖୋଜୁଛନ୍ତି ଆପଣ, କାଳିଆ ଆପଣଙ୍କ ପାଖରେ ରହୁଛନ୍ତି। ଆପଣ ନ ଖୋଜିଲେ ସିଏ ରହିବେନି, କାରଣ ସିଏ ତାଙ୍କୁ ଯିଏ ଖୋଜିବ ସିଏ ତାଙ୍କରି ପାଖରେ ହିଁ ବେଶୀ ତାଙ୍କର ଚତୁର୍ପାର୍ଶ୍ୱରେ ସିଏ ବୁଲୁଥିବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁ ସୁସ୍ଥ ରଖିଥାନ୍ତୁ ସେମିତି। ଜୟ ଜଗନ୍ନାଥ। ଯେତେବେଳେ ପରିଣତ ବୟସ ଆସେ, ବୟସ ବଢ଼ିଯିବ, ସେତେବେଳେ ପ୍ରଭୁଙ୍କୁ ଭରସା କରି ପ୍ରଭୁଙ୍କୁ ଏକ ନିଶ୍ୱାସରେ ହିଁ ଡାକିଥାନ୍ତି, ପ୍ରଭୁ ଏ ଶରୀର ହେଉଛି ଆପଣଙ୍କର, ତେଣୁ ରୋଗଟିଏ ନ ଦିଅନ୍ତୁ, ଭଲରେ ଭଲରେ ଚାରି ବାହା ଚାଲିଥିବା ଭିତରେ ଆମକୁ ନେଇଯାଆନ୍ତୁ। ଏ ପ୍ରାର୍ଥନା ସମସ୍ତଙ୍କର ଥାଏ। ତା ଭିତରେ ବି ପ୍ରଭୁଙ୍କ ସହିତ ଆହୁରି ସମ୍ବନ୍ଧ ବଢ଼ିଯାଏ। ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତି ସେ ନିଶ୍ଚିତ ଭାବରେ ଆଜି ସନ୍ଧ୍ୟାରେ ରଖିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ସାର୍, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ମୁଁ ଆସିଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ଗାଁ ନାଁ କହିଲେ?
ଆଜ୍ଞା, ଜଗନ୍ନାଥପୁର।
ନା, ଗାଁ ନାଁ କହିଲେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ପାଖରୁ ଜଗନ୍ନାଥପୁରରୁ ଆସିଛନ୍ତି, ନାଁଟା?
ନାଁଟା ଅଳକା ତରାଇ। ଜଗନ୍ନାଥ, କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ଜଗନ୍ନାଥପୁରରୁ ମୁଁ ଆସିଅଛି।
ଏ ସମସ୍ତେ ଜାଣିଗଲେ। ଆପଣ ଯେଉଁ କହିଲେ, ଆଜି ସମସ୍ତେ ଜାଣିଗଲେ ଏ ଝିଅ ବା ଏ ସ୍ତ୍ରୀ ଲୋକ ହେଉଛନ୍ତି କେନ୍ଦ୍ରାପଡ଼ା ଜଗନ୍ନାଥପୁରରୁ ପଟ୍ଟାମୁଣ୍ଡି। କ'ଣ ଅନୁଭୂତି କହିଲେ ଆହୁରି ବେଶୀ ଜାଣିବେ।
ଅନୁଭୂତି ମୋର ଏଇଆ ଯେ ମୁଁ ଆଗ ବର୍ଷ ଅଗଷ୍ଟ ମାସରେ ମୁଁ ଯେତେବେଳେ ଆସିଥିଲି, ମୋର ଗୋଟେ ଝିଅ, ତାଙ୍କ ମୋର ଝିଅଟେ, ପୁଅ ବି ନାହିଁ, କିନ୍ତୁ ମୁଁ ଜଗନ୍ନାଥଙ୍କୁ ମୁଁ ପୁଅ କରି ନେଇଛି। ତେଣୁକରି ମୁଁ ଯେତେବେଳେ ମୋ ଝିଅ କାନ୍ଦିଲା, କହିଲା ମୋର ତ ଭାଇ ନାହିଁ, ଗୋଟେ କାମ କରେ, ଯେଉଁ ଆମେ ଜଗନ୍ନାଥଙ୍କୁ ଭାଇ କରିଦେ। କିନ୍ତୁ ଭାଇ କରିସାରିଲା ପରେ ମୋତେ କହିଲା ଆଉ ରାକ୍ଷୀ ବାନ୍ଧିବା ପାଇଁ ମୁଁ ଯିବି। ରାକ୍ଷୀ ବାନ୍ଧିବାର କିନ୍ତୁ କହିଲା ହଉ ଦେଖିବା, କିନ୍ତୁ ତାର ଗୋଟେ ପରୀକ୍ଷା ଥାଏ, ସେ ପରୀକ୍ଷା ଦେବ ବୋଲି ଆଉ ସେ ଆସିପାରିଲା ନା। ମୁଁ କ'ଣ କରିବା, ମଉସା ତ କହୁଛନ୍ତି ପରୀକ୍ଷା ଅଛି, ଆମେ ଯେତେବେଳେ ପରୀକ୍ଷାକୁ ଯିବୁ ଆଉ ଭାଇକି କେତେବେଳେ ଯିବା ରାକ୍ଷୀ ବାନ୍ଧି ଦେବା ପାଇଁ? କହିଲା ମମି ମୁଁ ଟିକେ ଯାଇପାରିବି ନା କହିକିନି କାନ୍ଦି ପକେଇଲା। ମାନେ ହଉ ଠିକ୍ ଅଛି, ଆଉ ତ ସମୟ ନାହିଁ, ରାତି ପାଇଲେ ତ ପହରଦିନ ପରୀକ୍ଷା ହେବ, ଆମେ ଫେରିବା କେମିତି? ଆଜି ତାହେଲେ ଆଜି ପଳେଇ ଯିବା ସନ୍ଧ୍ୟାବେଳେ, ଆଉ କାଲି ପଳେଇ ଆସିବା। ଆମେ ଯେତେବେଳେ ବାହାରିଲୁ, ପ୍ରଥମେ ଆମେ ବାହାରିଲା ବେଳକୁ ଗାଡ଼ି ଟିକେ ଫେଲ୍ ହେଇଗଲା। ପ୍ରଭୁ ଆମକୁ ତ ବାହାରି କରି ନେଇ ଆସିଲ, ଆମେ ପୁଣି ଯିବୁ କେମିତି? ଆମେ ସେଠୁ ବାଟରେ ଦେଖିଲା ବେଳକୁ ସବୁ ଗାଡ଼ି ବନ୍ଦ ହେଇଯାଇଛି, କିନ୍ତୁ ଏଇଆ ଯେ ହେଲା ଗୋଟେ ଇଣ୍ଡିକା ଗୋଟେ ଥିଲା। ସେଠୁ ଆମେ କହିନୁ ଭାଇ ତୁମେ କେଉଁଠିକି ଯିବ? କହିଲେ ଆମେ କଟକ ଯିବୁ। ଆଚ୍ଛା, କଟକ ଯେତେବେଳେ ଯିବ ଆମକୁ ସେଇଠି ଛାଡ଼ିଦେବେ, ଆମେ ସେଇଠୁ ଆମେ ଦେଖିକିନି ଗୋଟେ ବସ୍ରେ ପଳେଇବୁ। ଆସିଲା ବେଳେ କିନ୍ତୁ ପୁରୀ ବସ୍ ଗୋଟେ ଆସିଲା, ଆମେ ସେଇ ପୁରୀରୁ ପଳେଇ ଆସିଲୁ, ରସୁଲଗଡ଼ ଦେଇ ପୁରୀରୁ ପଳେଇ ଆସିଲୁ। ଏଠି ଆସିଲା ପରେ ରାତି 9:30 ହେଇଗଲା। ଝିଅ ଆସିଲା ରାକ୍ଷୀ ବାନ୍ଧିବା ପାଇଁ। ପୁଣି ଏଠୁ ଯାହା ହଉ ମହାପ୍ରଭୁଙ୍କ ଦର୍ଶନ ସେଦିନ ମିଳିଲା। ମହାପ୍ରଭୁ ସେଦିନ ଗୋଟେ ଛୁଟି ଥିଲା, ସେଦିନ ରାକ୍ଷୀ ବନ୍ଧା ଟିକେ ହେଲାନି। ଆମେ ରାକ୍ଷୀ ଦେଇ ଦେଇକିନି ମହାପ୍ରଭୁଙ୍କୁ କହିଲୁ ହଉ ଆମେ ଟିକେ ରାକ୍ଷୀ ଆଉ ତ ବାନ୍ଧି ପାରିବୁନି, ଆଉ ଆମେ ତ ରହିପାରିବୁନି, ପରୀକ୍ଷାଟା ଅଛି, ଆପଣ ରାକ୍ଷୀଟା ରହିଲା ଆଉ ଆପଣ ଟିକେ ବାନ୍ଧିଦେବେ। ଆଉ ଆମେ ଆସିଲା ପରେ ଆମର ଗୋଟେ ମାଆଙ୍କର ଶ୍ରାଦ୍ଧ ଥାଏ, ସେ ଶ୍ରାଦ୍ଧରେ ମୁଁ ଗଲାବେଳକୁ ଘରେଟା ଗୋଟେ ସେଣ୍ଟ କେମିତିଆ ଗୋଟେ ହେଲା, ଭାବିନି ବୋଧେ ବେଙ୍ଗ ଫେଙ୍ଗ ଗୋଟେ ମରିଯାଇଛି କି କ'ଣ। ମହାପ୍ରଭୁଙ୍କୁ ତ କହିଦେଇ ଆସିଥିଲି ଆପଣ ମୋ ଘରଟା ଜଗି ଦେଇଥିବେ, କିନ୍ତୁ ଆମ ଘରେ ତ କେହି ନଥିଲେ। ତାହେଲେ ଦେଖିଲା ବେଳକୁ କିନ୍ତୁ ସେ ଘରେ ଏତେ ସ୍ମେଲ୍ ହେଲା,
ଦେଖିବା କ'ଣ ହେଇଛି, ଘରଟା କାହିଁକି ଏମିତି ହେଉଛି। ସେଦିନ ତ କିଛି କରି ଆଉ ହେଲାନି। ସେ ଦେଖିଲା ବେଳକୁ, ଖୋଜିଲା ବେଳକୁ, ମୁଁ ଭାବିନି ବୋଧେ ବେଙ୍ଗ ଫେଙ୍ଗ କୋଉଠି ଗୋଟେ ମରିଯାଇଛି କି କ'ଣ। ଆଉ ମୁଁ ସେଠୁ ଦେଖିଲା ବେଳକୁ ଏଠୁ କହନ୍ତି, ମୁଁ କିନ୍ତୁ ଟିଭିରେ ଶୁଣିଛି, ଚ୍ୟାନେଲରେ ବି ଶୁଣିଛି, ପତାକାରେ ଏତେ ମହିମା। ଆଉ ମୁଁ ସେ ପତାକାଟାକୁ ଗୋଟେ ଗଡ଼ରେଜ ଭିତରେ ରଖିଦେଇଥିଲି। ରଖିବା ଦ୍ୱାରା ମୁଁ ଭାବିଲି ସେଠି ମହାପ୍ରଭୁ କିନ୍ତୁ ବୋଧେ ଆମ ଘରଟାକୁ ଜଗିଛନ୍ତି। ଆଉ ଦେଖିଲା ବେଳକୁ ଏତେ ବେଙ୍ଗ, ବେଙ୍ଗ ତ କେଉଁଠି ଖୋଜିଲି ପାଇଲିନି, କିନ୍ତୁ ଦୁଇଟି ଚିତି ସାପ ଆମର କେମିତି କ'ଣ ଗୋଟେ ଘର ଭିତରେ ପଶିଯାଇଛି। କିନ୍ତୁ ଦେଖିଲା ବେଳକୁ ମୁଁ ଗୋଟେ ଯେମିତି ଟାଣି ଆଣିଲି, ସେ ଆଉ ତାଙ୍କ ଶରୀର କିଛି ନାହିଁ, କିନ୍ତୁ ଗୋଟେ ସ୍ମେଲ୍ ହେଉଛି, ବହୁତ ସ୍ମେଲ୍ ହେଉଛି। ଦେଖିଲା ବେଳକୁ ଦୁଇଟି ସାପ, ସେ ସରୁଆ ଚିତି ସାପ ଦୁଇ ଜଣ ପଶି ଯାଇଛନ୍ତି ଠିକ୍ ପତାକାର ତଳ ଭାଗରେ। ଟୋଟାଲ ସେ ଦୁଇ ଜଣ ଯାକ ମରିଯାଇଛନ୍ତି। ତ ମହାପ୍ରଭୁ ଯେତେବେଳେ
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି ବୁଝି ହେଲା। ଘରେ ଯେତେବେଳେ ଜନ୍ତୁ ଜୁନ୍ତା ଦେଖିବା ନିଶ୍ଚିତ ବିପଦ ରହିବ, ସେ ବିପଦ ଟଳି ଦେଇଛି। ଆପଣ ସେଇ ଭାବର କଥା କହୁଛନ୍ତି, ଧନ୍ୟବାଦ ଦେବି। ସୁନ୍ଦର ଅନୁଭୂତିଟିଏ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ। ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତା ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ନେଇ ପ୍ରକାଶ କରିବେ। ଜୟ ଜଗନ୍ନାଥ। ମା, ନାଁ ଟିକେ କହିଲେ କ'ଣ?
ବନଲତା ସ୍ୱାଇଁ। ବନଲତା ସ୍ୱାଇଁ।
ସିଆଡ଼େ ଅନଉଛ କ'ଣ? କଳି କରିଛ କି ଆମ ସହିତ? ଆମ ସହିତ କଳି ହେଇଛି? ଜୟ ଜଗନ୍ନାଥ ଟିଭି ସହିତ କଳି ହେଇଛି?
ନା।
ଆଉ ସିଆଡ଼େ ଓଢ଼ଣା, ଆଉ ଟିକେ ଓଢ଼ଣା ଦେଲ ଟିକେ, ମୁହଁ ଦେଖାଯାଉଛି। ମୁହଁ ଦେଖାଯିବା କଥା ନୁହଁ। ଓଢ଼ଣା କେମିତି ଟେକି ଦଉଛ? ଆମ ଉତ୍କଳୀୟରେ ତ ଓଢ଼ଣା ଏତେ ଦିଅନ୍ତି, ଆପଣ ଏତେ କ'ଣ ଟେକିଲେଣି?
ଜୟ ଜଗନ୍ନାଥ। ମୁଁ ଗୋଟେ ପୁଅ ବିଷୟରେ କହିବି ଯୋଡ଼ିଏ।
ପୁଅ ବିଷୟରେ?
ମୋରି ବିଷୟରେ ଯୋଡ଼ିଏ ପୁଅ ମୋର ମରିଗଲେ।
ହଉ, ଅନୁଭୂତି ସେଇଟା କଥା ହେବା ପରା, ସେଇଥିପାଇଁ ଆପଣ ଆଇଛନ୍ତି। ଆଉ ନ କହିଲେ କ'ଣ ଆପଣଙ୍କୁ ଛାଡ଼ିବୁ କି ଆମେ? ଆଜି ଏଇଠି ରହିବେ ସିଂହଦ୍ୱାରେ, ଅନୁଭୂତି କହିଲେ ଯିବେ ନା କହିବେ?
ହଁ, କହିବି।
ନା କ'ଣ କୁହନ୍ତୁ ପ୍ରଥମେ, ନା କ'ଣ?
ବନଲତା ସ୍ୱାଇଁ।
ପୁଣି ତଳକୁ ଅନେଇଲେ। ଏ ମାଉସୀଟା ଟିକେ କାହିଁ ଏମିତି କି ଲାଜ କରୁଛୁ? କେତେ ବୟସ ହେଲାଣି? କେତେ ବୟସ?
60 ବର୍ଷ ହେଲାଣି।
ଆଉ କାହିଁ ଲାଜ କରୁଛ ବା? ଆଉ ତୋର ଭଲ କି ନା ସିଆଡ଼ିକି ଅନେଇ।
ବନଲତା ସ୍ୱାଇଁ। ବନଲତା ସ୍ୱାଇଁ, ନଛିପୁରା।
ଲଛିପୁରା, ବନଲତା ସ୍ୱାଇଁ। ଅନୁଭୂତି କୁହନ୍ତୁ, ଅନୁଭୂତି।
ଅନୁଭୂତି, ମୋର ତିନୋଟି ଝିଅ, ଦୁଇଟି ପୁଅ ହେଇଥିଲେ, ମରିଗଲେ।
କିଏ ମଲା? ସବୁତକ ମଲେ ନା?
ଝିଅ ତିନୋଟି ରହିଲେ, ପୁଅ ଦୋଡ଼ି ଯାକ ମରିଗଲେ। ସେତେବେଳେ ଟିଟାନସ୍ ଧଇଲା, ଇଞ୍ଜେକ୍ସନ ଦେଇପାରିଲେନି, ସେ ମରିଗଲେ।
କେତେ ବର୍ଷ ତଳରେ ଇଏ କଥା କହୁଛ?
ହେଲାଣି ଆସିକିରି 10-20 ବର୍ଷ ହବ। ଆଉ ଗୋଟିଏ ପୁଅ ମୋର, ମୁଁ ଏଇ ଠାକୁରଙ୍କ ଆସି ଗୋଡ଼ି ବାନ୍ଧିକିରି ସ୍ୱାମୀ ଗଲେ, ମୁଁ ଆଖଣ୍ଡଳମଣିଙ୍କ କତିକି ଗଲି, ତାଙ୍କ ସେ ହୁକୁମ ଦେଲେ।
ହଁ, ଭଲ ଅନୁଭୂତି କହିବେ, ରୁହନ୍ତୁ, ଠିଆ ହୁଅନ୍ତୁ। ଭଲ ଅନୁଭୂତି। ଯୋଡ଼େ ପୁଅ ମରିଗଲା, ଯେତେବେଳେ ମରିଗଲେ ଆପଣ କେମିତି
ହେଇଦେଲେ ମରି ଜନ୍ମ ହେଲେ 5 ମାସ 6 ମାସ ରହିକିରି ସେ କହିଲେ ଟିଟାନସ୍ ଧଇଲା ବୋଲି ଖାଲି ରକ୍ତ ବାନ୍ତି କରି ମରିଗଲେ।
ଆଚ୍ଛା।
ଅଭାବ ପରିସ୍ଥିତି ଥିଲା। ସେଠୁ ମୁଁ ଆମ ଗାଁ ଆଖଣ୍ଡଳମଣି ହୁକୁମ ରାମାରେ ମୁଁ ସେଠିକି ପଳେଇଲି। ସେ ବାବା କହିଲେ ଯିଏ ଯାଇଛନ୍ତି ବାହୁଡ଼ି ଆସିବେ। ସେ ସେତେବେଳେ କହନ୍ତି ସବୁ କଥା। ଆଉ କହିଲେ ତୁ ଏଇଠୁ ହୁକୁମ ନେ। ମୁଁ ହୁକୁମ ମାସ ଖଣ୍ଡେ ହେଲେ ମୋ ସ୍ୱାମୀ ଆଇଥିଲେ ପୁରୀ, ଆସିକି ଇଏ କଳ୍ପବଟରେ ଗୋଡ଼ି ବାନ୍ଧିକିରି ଗଲେ।
ଆପଣଙ୍କୁ କହିନାହାନ୍ତି?
ହଁ, ମୋତେ କହିଲେ ମୁଁ ଗୋଡ଼ି ବାନ୍ଧିକିରି ଆଇଲି, ଆଉ ପୁଅ ଯଦି ହଇ ତୁ ଯାଇକିରି ଭୋଗରାଗ କରିବୁ। ତେଣୁ ପୁଅ ତ ହେଲା, ପୁଅ ବି ଏଇଠି ଆସି ବୁଲିକିରି ହେଲା। ପୁଅ ତ ଏଇଟା ବାହାରକୁ ଯାଇଛି, ଆଇଲେ ଇଆଡ଼େ ଆସିବ ଆଉ।
ଏଇଲେ ପୁଅ ବାହାରେ ଯାଇକି ଚାକିରି କଲାଣି?
ନାଇଁ, କାମ କରୁଛନ୍ତି, ହୋଟେଲରେ ରହିଛନ୍ତି ଇଏ ଗୁଆରେ।
ହଁ, ଯାହା ହଉ ଚାକିରି କରିଛି ନା ନାଇଁ? ଆଉ ଯାହା ପ୍ରଭୁ ତ ପୁଅଟେ ଦେଲେ, ବଡ଼ କରିକି ବାହାରେ ରଖିଛନ୍ତି।
ମକର ସଂକ୍ରାନ୍ତିରେ ଜନ୍ମ ହେଇଥିଲା, ଭଲ ତାର ବ୍ୟବହାର। ଖରାପ।
ଆଉ ସେଇଥିପାଇଁ ଦୁଃଖ, ଯେତେବେଳେ ଦିଟା ପୁଅ ଚାଲିଗଲେ, ଆଉ ଗୋଟେ ପୁଅ, ଭଲ ପୁଅଟେ ମହାପ୍ରଭୁ ଦେଲେ। ଆଉ
ବାବା ନା, ସେ ପୁଅ କ'ଣ ଆଉ ଛୋଟ ଛୋଟ ତ ହେଇଥିଲେ ଗଲା, ଆଉ ମୋଟେ 2 ମାସ 3 ମାସ ଆଉ ଖାଲି ରକ୍ତ।
ଏଇ କଥା ଟିକେ ଆପଣ ଲୁଚେଇକି ରଖିଥିଲେ, କୋଉଠି ରଖିଥିଲେ? କହିବେ ପୁରୀ ଗଲେ ନା? ହଁ।
ଦେଖିକିରି ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯାଆନ୍ତୁ। ପ୍ରଭୁଙ୍କ ପାଖରେ ଯେତିକି ଭକ୍ତମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି କହିବା ପାଇଁ ଇଚ୍ଛା ଥାଏ। ଜଣେ ଜଣେ ବୃଦ୍ଧା ବୟୋଜ୍ୟେଷ୍ଠ ହେଇଗଲେ କାଳେ ଚାଲି ଚାଲି ଯିବେ ବୋଲି ତାଙ୍କ ଘର ଲୋକ ବି ପଠେଇ ଦିଅନ୍ତି, ଗୋଟେ ସ୍ମୃତି ରହୁ, ବୁଢ଼ୀ ତ ମରିଯିବ, ଏ କହିଦେଉ ପଦେ, କହୁ ନ କହୁ ସେ ଆଗ ଠିଆ ହେଇଯାଉ, ମରିଗଲେ ଆମେ ପୁଣି ପରେ ଦେଖିବା। ଯାହା ହଉ, ଏମିତି ବି ମାନସିକତା ଥାଉ। ତାଙ୍କ ଲୋକମାନେ ହସୁଛନ୍ତି ସେଠି ଥାଇକି। ହଁ, ସେମିତି ତ ହସିବେ। ବୁଢ଼ୀକି ଠେଲି ଠାଲି ପଠେଇଦେଲ, ବୁଢ଼ୀ କହିପାରୁନି, ମରିମୁରା ଯିବ। ହଁ, ହଉ।
ଯାହା ହଉ, ଅନୁଭୂତି କାର୍ଯ୍ୟକ୍ରମରେ ଏମିତି ବି ବେଳେବେଳେ ଖୁସି ପରିବେଶ ଆସେ, କାହିଁକିନା ଖୁସି ନ ଆସିଲେ ଆପଣ ଦୁଃଖ ଆସିଯିବ। ତେଣୁ ଦୁଃଖକୁ ହଟେଇବା ପାଇଁ ସଦାବେଳେ ଆମେ ଖୁସି ରହିବା। ଅନୁଭୂତି କାର୍ଯ୍ୟକ୍ରମରେ ଖୁସି ହିଁ ଦିଅନ୍ତି ଭକ୍ତମାନେ। ତେଣୁ ଅନୁଭବର କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ, ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା ସମୟ କହିଲାଣି। ଆଉ କାର୍ଯ୍ୟକ୍ରମର ସୂଚନା ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ ପ୍ରସାରିତ କରାଯାଉଛି ଭକ୍ତମାନଙ୍କ ପାଇଁ, ସେ କାର୍ଯ୍ୟକ୍ରମ ସୂଚନା ମଧ୍ୟ ରହିଛି, ତାକୁ ଆପଣମାନେ ଟିକେ ଦେଖନ୍ତୁ। କେଉଁ ସମୟରେ କ'ଣ ଦେଖିବାର ରହିଛି ସେ ସମୟରେ ଦେଖନ୍ତୁ। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ସମସ୍ତେ କହିବା ପ୍ରଭୁଙ୍କ ନାମ ଜୟ ଶ୍ରୀ ଜଗନ୍ନାଥ, ଏବଂ ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।